4 ବର୍ଷ ଭିତରେ ମୁଁ ତାଙ୍କୁ ବୋଧେ କେତେ ବହୁତ ଥର ବ୍ଲକ୍ କରିଛି। ତ ମୋତେ ଭଲ ଲାଗେନି ସତ କହିବାକୁ ଗଲେ। ଏଇ ଯେଉଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ବୁଲାବୁଲି ହେବା, କଥା ହେବା, ଏଗୁଡ଼ାକ ମୋତେ ମୋ ୟୁନିଟ୍ରେ କେବେ କେହି ଦେଖିନାହାନ୍ତି କି ମୁଁ ନା, ରାଗିକି କୁହନ୍ତିନି ନୁହଁ, ସେ ସବୁବେଳେ ଭାବନ୍ତି ଯେ ଇଏ କାହା ସହିତ କଥା ହେଲା କି, କେଉଁଠିକି ଗଲା କି, କ'ଣ ହେଲା କି।
ମାନେ ଭାଇ କ'ଣ କିଛି ରାଗିକି କୁହନ୍ତି?
ତ ସେଥିପାଇଁ ସେ ସ୍ପାଏ ଲଗେଇଥିଲେ ଆମ ସୁଟିଂ ସେଟ୍ରେ। ତ ସେଥିପାଇଁ ମୋର ଗୋଟେ ମେଣ୍ଟାଲିଟି ଏଇଆ ଥିଲା, ଯିଏ ଯାହାର ହାଣ୍ଡିରେ ଚାଉଳ ପକେଇଥିବ ସେ ତାର ହେବ। ଯଦି ମୋତେ ତୁମେ ପ୍ରାକ୍ଟିକାଲି ଭଲ ପାଉଛ, ତ ଭଲ ପାଇବାରେ ବିଶ୍ୱାସ ଥିବା ଦରକାର। ତ ସେଇ ଜିନିଷ ପାଇଁ ଯଦି ତମେ ଅଛ ରୁହ, ନହେଲେ ଭାଇ ତମେ ଯାଅ। ଏବେ ଟିକେ ମାର୍କେଟରେ ବହୁତ ନାଁ ଅଛି ଯେ ରଞ୍ଜିତା ପାଣିଗ୍ରାହୀ ଫେରାର ଅଛନ୍ତି।
ଏମିତି କ'ଣ ପାଇଁ? ମାନେ ଯିଏ ଚାହିଁଲା ମାନେ ମନ ଇଚ୍ଛା ଲେଖିଦେଲା ନା କ'ଣ?
ହଁ, ମୋତେ ସେ ଲାଗୁଛି। ସତକୁ ସତ କହିବାକୁ ଗଲେ ଆକ୍ଚୁଆଲି ମୋତେ ଟିଆରପି ଟିକେ ପ୍ରାୟ ମିଡ଼ିଆଙ୍କର ଅଫ୍ ମାନେ ଦରକାର ଟିକେ ଆକ୍ଚୁଆଲି ମୋ ଫଟୋକୁ ନେଇକି। ତ ସେଥିପାଇଁ ମୋ ଫଟୋକୁ ନେଇକି ବଢ଼ିଆ ମାନେ ଟ୍ୟାଗଲାଇନ୍ ଆଉ ବଢ଼ିଆ ଥମ୍ବନେଲ୍ଟା ଅଛି। ମୁଁ ଭାବୁଛି ମୋ ୟୁଟ୍ୟୁବ୍ ପାଇଁ ତାଙ୍କୁ ଟିକେ ପଚାରିବି ଯେ ମୋତେ ଥମ୍ବନେଲ୍ଟା ସେ କେଉଁଠୁ ପାଇଛନ୍ତି। ତାଙ୍କ ତରଫରୁ ପ୍ରପୋଜାଲ୍ ଆଗ ଆସିଥିଲା, କିନ୍ତୁ ମୁଁ ତାଙ୍କୁ କହିଥିଲି ଆଗ ମୋର କାମ କରିବାର ଅଛି, ଘରେ ମୋତେ ଗାଁରେ ଗୋଟେ ଘର କରିବାର ଅଛି, ତ ବହୁତ ଜିନିଷ ରେସ୍ପନ୍ସିବିଲିଟି ଅଛି, ତ ତାକୁ ଯେତେ ପର୍ଯ୍ୟନ୍ତ ମୁଁ ନ କରିଛି ମୁଁ ବାହା ହେବି ନାହିଁ।
କେତେ ବର୍ଷ ଅପେକ୍ଷା କଲେ ଭାଇ?
ସେ ମୋ ସହିତ 5 ବର୍ଷ କି 4 ବର୍ଷ ମିନିମମ୍ ଅପେକ୍ଷା କଲେ। ଯଦି ମୁଁ ସେତେବେଳେ ମୋ କ୍ୟାରିୟରଟାକୁ ନ ଦେଖିକି ମୁଁ ପ୍ରେମରେ ବେଶୀ ପଡ଼ିଥାନ୍ତି, ମେ ବି ମୋତେ ସକ୍ସେସ୍ର ରାସ୍ତା ମୋତେ ମିଳିନଥାନ୍ତା। ସୋ ସେଥିପାଇଁ ଆଗ ସକ୍ସେସ୍ର ରାସ୍ତା, କାହିଁକି ମୁଁ ଏତେ ବାଟରୁ ଆସିକି ସହରରେ ରହିଛି, ଯେତେବେଳେ ଯଦି ମୁଁ ଏଠି ନାଁ କିଛି ନ କମେଇଲି କି ମୁଁ ନାଁ ପହଞ୍ଚି ନ ପାରିଲି, ମୋତେ ମୋ ବାପା ମାଆଙ୍କୁ ବହୁତ କଥା ଲୋକ ଶୁଣେଇଥାନ୍ତି, ଏ ଝିଅ ଯାଇଥିଲା, ପ୍ରେମ କଲା, ଏ କଲା, ସେ କଲା। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ବାହାବେଦୀରେ ନ ବେଶୀ ବସିଥିବେ, କେହି କହିବେନି ଯେ ଇଏ ମୋ ବର ହେବ ବୋଲି। ସୋ ସେଥିପାଇଁ ମୁଁ ସବୁ ଜିନିଷକୁ ପ୍ରାଇଭେଟଲି, ସିକ୍ରେଟଲି ମୁଁ ରଖିଥିଲି। ଭାଇ ମୋତେ ଭଲ ପାଇଥିଲେ, ଭାଇ ମୋ ପାଇଁ ଅପେକ୍ଷା କଲେ, ତାପରେ ମୋର ଭଲ ପାଇବା ହେଲା, ବାହାଘର ହେଲା, ଡିସାଇଡ଼୍ କଲୁ ଯେ ନାଇଁ, ମୋତେ ଏବେ ବାହା ହେବାର ଅଛି। ସୋ ଆମେ ବାହା ହେଲୁ, ଦେନ୍ ସେଟ୍ ହେଲୁ। ଆଉ କ'ଣ, ପିଲାବେଳେ ଗାଁରେ ଦୁଷ୍ଟାମି କରିବାଟା ବେଶୀ ହେଇନି, କାହିଁକିନା ଆମର ଆକ୍ଚୁଆଲି ପାଣିଗ୍ରାହୀ ଫ୍ୟାମିଲି, ତ ଖାନଦାନ ଫ୍ୟାମିଲି, ଯେଉଁ ରାଜରାଜୁଡ଼ା ଫ୍ୟାମିଲି ଥାଆନ୍ତି, ତ ସେଇ ଫ୍ୟାମିଲିରୁ ମୁଁ ଆସିଛି। ମୋ ବଡ଼ବାପା ଥିଲେ ଗୋଟେ ଏମଏଲଏ। ତ ସେ ଯେଉଁ ଝିଅମାନଙ୍କୁ ଷ୍ଟ୍ରିକ୍ଟ ନେଚରରେ ସବୁବେଳେ ଦେଖି ଆସିଛନ୍ତି, ତ ଆମ ଝିଅମାନେ କେଉଁଠିକି ଯିବେନି, ବାହାରକୁ ଯିବେନି, ଆମ ଆଗରେ କେହି ଚପଲ ପିନ୍ଧିକି ଯିବେନି। ତ ଆମେ ସେଇ ଫ୍ୟାମିଲିରୁ ବିଲଙ୍ଗ କରୁ, ଯେହେତୁ ରାଜରାଜୁଡ଼ା ଶାସନ। ଶୁଣ ଆଦର୍ଶ, ମୁଁ ସିନା ତୋ ମା ହେଇପାରିବିନି, କିନ୍ତୁ ଯେଉଁ ମାଆର ସ୍ନେହ ତୁ ମୋତେ ଦେଇଛୁ ନା, ସେଇଟା ମୁଁ କେବେ ଭୁଲି ପାରିବିନି। ତୁ ଯେଉଁ ଆଜି ମୋତେ ଖୁଡ଼ି ଖୁଡ଼ି ଡାକୁଛୁ, ବାସ୍ ତୁ ମୋତେ ସେଇ ଖୁଡ଼ି ହିଁ ଡାକ, କାହିଁକିନା ମୋ ଅପାଙ୍କୁ ମୁଁ କେବେ ମୁଁ ମୋ ଯା ବୋଲି ଭାବିନି। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ହାଏ ଆସିବା ପାଇଁ।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ଗହଣରେ ଅଛନ୍ତି ଓଲିଉଡ଼ର କଳାବତୀ ରଞ୍ଜିତା ମ୍ୟାଡ଼ାମ୍। ଆସନ୍ତୁ କଥା ହେବା। ହାଇ ଭାଉଜ, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ନମସ୍କାର, ସମସ୍ତଙ୍କୁ ନମସ୍କାର। ମୁଁ ଆଜି ବହୁତ ଖୁସି ଆଉ ବହୁତ ଦିନ ପରେ, ମାନେ ଯେମିତିକି ଶ୍ରୀରାମ କେବେଠୁ କହିଲେଣି, ମାନେ ମୋ ମ୍ୟାରେଜର ରିସେପସନ୍କୁ ଯାଇଥିଲେ ସେବେଠୁ ହିଁ କହିଲେଣି ଗୋଟେ ବାଇଟ୍ ଦେବା ପାଇଁ, ବଟ୍ ପାଖାପାଖି ହେଇଗଲାଣି।
ବର୍ଷ ପାଖାପାଖି।
ମୋତେ ବହୁତ ଦୁଃଖ ଲାଗୁଥିଲା ଆଉ ଖରାପ ବି ଲାଗୁଥିଲା କି ତୁମକୁ କହିବା ପାଇଁ ନାଇଁ ମୁଁ ଆଜି ଫ୍ରି ଅଛି।
ଆଚ୍ଛା ଭାଉଜ, ଯେତେବେଳେ ଆପଣ ଆସିଲେ ରଜ କୁଇନ୍ରୁ ଯେଉଁ ଅଭିନୟର ଯାତ୍ରା, ତା ବିଷୟରେ କ'ଣ କହିବାକୁ ଚାହିଁବେ? ଏତେ ସଂଘର୍ଷ କରିକି ଆପଣ ଆସିଛନ୍ତି।
ମୋ ଜୀବନରେ ବହୁତ ସଂଘର୍ଷ ଯାଇଛି। ଆଜି ନୁହଁ, 3 ବର୍ଷରୁ ଯେତେବେଳେ ପଢ଼ି ଶିଖିନଥିଲି, ସେତେବେଳେ ହିଁ ମୁଁ ଗୀତ ନାଚ କ୍ୟାରିୟର ମୁଁ ଆରମ୍ଭ କରିଥିଲି। ମୋ କ୍ୟାରିୟର ଯାକ ଫାର୍ଷ୍ଟ କ୍ଲାସ୍। ବାପା ମା ସବୁବେଳେ ଚାହୁଁଥିଲେ ଯେ ଇଏ ଗୋଟେ ନିହାତି ଲେକ୍ଚରର ହେବ, ନହେଲେ ଟିଚର ହେବ, କାହିଁକିନା ମୋ ଟିଚର ଫ୍ୟାମିଲିରୁ ମୁଁ ବିଲଙ୍ଗ କରେ। ସୋ ସେ ମାନେ କେବେ ବି ଭାବିନଥିଲେ ମୁଁ ଗୋଟେ ଆକ୍ଟିଂ ଲାଇନ୍କୁ ଯିବି ବୋଲି। ଆକ୍ଟିଂଟା ମୋ ପାଇଁ ଡିଫରେଣ୍ଟ ଥିଲା। ଯେତେବେଳେ ରଜ କୁଇନ୍ ମୁଁ ହେଲି, ମୁଁ ଏଣ୍ଟ୍ରାନ୍ସ ଦେଇପାରିନଥିଲି, ମାନେ ମୋର ପଲିଟିକାଲ ସାଇନ୍ସ ଅନର୍ସ ଥିଲା, ତ ମୁଁ ସେଥିରେ ଏଣ୍ଟ୍ରାନ୍ସ ଦେଇପାରିନଥିଲି। ତାପରେ ମୁଁ କଲି, ଜର୍ଣ୍ଣାଲିଷ୍ଟ କଲି, ମୁଁ ଏମ୍ଏ ପାସ୍ ଆଉଟ୍ କଲି। କିନ୍ତୁ ତାପରେ ପରେ ମୁଁ ଭାବିଲି ଯେ ମୁଁ ଏମିତି କିଛି କାମ କରିବି ଯେଉଁଟାକି ମୋ ପିଲାବେଳୁ ମୋର ଇଚ୍ଛା ଥିଲା କି ଟିଭିରେ ବାହାରିବା। ତ ଟିଭିରେ ବାହାରିବା କଷ୍ଟକୁ ନେଇକି ବହୁତ ଷ୍ଟ୍ରଗଲ୍ କରିଛି। ରଜ କୁଇନ୍ରେ ବି ବହୁତ କଷ୍ଟ କରିଛି। କାହାରି ସପୋର୍ଟ ମୋତେ କେହି ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ। ଯଦି ମୁଁ ବହୁତ କିଛି ଚାନ୍ସେସ୍ ବି ମୁଁ ହରେଇଛି, ମାନେ ହିରୋଇନ୍ ହେବାର, ଇଏ ହେବାର ବହୁତ ଚାନ୍ସେସ୍ ମୁଁ ହରେଇଛି। ମୁଁ ସବୁବେଳେ ଗୋଟେ କଥା
ମାନେ କ'ଣ ପାଇଁ? ପ୍ରୋବ୍ଲେମ୍ କ'ଣ ହେଇଥିଲା?
ପ୍ରୋବ୍ଲେମ୍ ମିନ୍ସ କି ମୋ ସହିତ ସବୁବେଳେ ଗାର୍ଡ଼ିଆନ୍ ଯାଉଥିଲେ, ତ I don't know କ'ଣ ପ୍ରୋବ୍ଲେମ୍। ମୁଁ ଆକ୍ଚୁଆଲି କାହା ସହିତ ବେଶୀ ମିଶି ପାରେନି, ମୋର ସେଇଟା ପ୍ରୋବ୍ଲେମ୍। ଆଉ ମୁଁ କାହାକୁ ଭାଉ ଦେଖାଏନି, ଏଇଟା ମୋର ପ୍ରୋବ୍ଲେମ୍। ସମସ୍ତେ କୁହନ୍ତି ବହୁତ ଇଗୋ, ବହୁତ କଥା କୁହେ, କଥା କୁହେନି, ବହୁତ ଚୁପଚାପ ହେଇକି ରହେ। ମାନେ ଯେହେତୁ ମୁଁ ଗୋଟେ ଗାଁରୁ ଆସିଥିଲି ନା, ଏ ମାହୋଲ ସହିତ ମୁଁ ଟିକେ ଆଡ଼ଜଷ୍ଟ ହେଇପାରୁନଥିଲି। ସବୁବେଳେ ସାଲୱାର ୱାଲୱାର ପିନ୍ଧିକି, ସବୁବେଳେ ମାନେ ପୁରା ଗାଉଁଲି ଭଳିଆ ରହିବା, ଇଏ କରିବା, ସେ କରିବା, ଚୁପଚାପ ହେଇକା, ଷ୍ଟ୍ରେଟ୍ ଫରୱାର୍ଡ଼, ଯିଏ ଯାହା କହିବା ମାନେ ଓପନଲି ତାକୁ କ୍ୱିକଲି ଆନ୍ସର୍ ଦେବା। ତ ମେ ବି ବୋଧେ ସମସ୍ତଙ୍କର ସେଇଟା ମୋତେ ପ୍ରୋବ୍ଲେମ୍ ହେଲା। ସୋ ସେଥିପାଇଁ ବସି ଯାଇଥିଲି। ଯେତେବେଳେ ମୋ ପାଖକୁ ଗୋଟେ କଲ୍ ଯାଇଥିଲା ନୂଆ ବୋହୂରେ, ଦୂରଦର୍ଶନରେ ମୋର ଫାଷ୍ଟ ପ୍ରୋଜେକ୍ଟ ଥିଲା ବାଇ ଚଢ଼େଇରେ, ସେଥିରେ ମୁଁ ହିରୋଇନ୍ କରୁଥିଲି, 3-4 ମାସ କରିଛି। ଦେନ୍ ତାପରେ ନୂଆ ବୋହୂ ଗେଷ୍ଟ ଆପିୟରାନ୍ସ କଲି। ଯେତେବେଳେ ତାରାତାରିଣୀରେ ମୋତେ କଲ୍ ଆସିଲା, ସେତେବେଳେ ମୋତେ କୁହାହେଲା ଯେ ଗୋଟେ ଛୁଆ ଅଛି, ତାର କ୍ୟାରେକ୍ଟର। ତ ମୁଁ ସେଗୁଡ଼ା ସବୁ କିଛି ଭାବିନଥିଲି, କାହିଁକିନା ମୋତେ ବେଷ୍ଟ କରିବାର ଅଛି। ମୁଁ ଯେହେତୁ ଜବ୍ ଛାଡ଼ିକି ମୁଁ ଏଇଠି ଅଛି, ତ ମୋର ମାଇଣ୍ଡରେ ଆଗ ରହିଲା। ମୁଁ ଆକ୍ଚୁଆଲି ଥିଲି ରେଲୱେରେ ଥିଲି, ଆଡ଼୍ ଏଜେନ୍ସିରେ, ସିଦ୍ଧାର୍ଥ ଆଡ଼ଭର୍ଟାଇଜିଂରେ, ସେଟା ମୁଁ ପିଆର୍ଓ ଥିଲି, ସେଥିରେ ମୁଁ କାମ କରୁଥିଲି। ଜବ୍ ଛାଡ଼ିକି ଯେତେବେଳେ ମୁଁ ଏ ଲାଇନ୍କୁ ଆସିଲି, ମୁଁ ଭାବିଲି ଯେ ମୋତେ ଆକ୍ଟିଂରେ ଏମିତି କ'ଣ କରିବାର ଅଛି ଯେଉଁଟାକି ଲୋକଙ୍କ ହୃଦୟରେ ମୋତେ ପହଞ୍ଚିବାର ଅଛି। ସୋ ମୁଁ କାମ ପାଇଁ ବହୁତ ଡେଡିକେଟେଡ଼ ଥିଲି, କାମ ପାଇଁ ମୁଁ ସବୁ କିଛି ଛାଡ଼ି ଦେଇଥିଲି, ଆଉ କାମ ପାଇଁ ବି ମୋ ଲାଇଫ୍କୁ ଆସିବାକୁ କାହାକୁ ଦେଇନଥିଲି। ଆଗ ମୋର କାମ, ଦେନ୍ ଆଫ୍ଟର ଯାହା ମୋ ଫ୍ୟାମିଲି ମୋର ଫାଷ୍ଟ ପ୍ରାୟୋରିଟି ଥିଲା, ଦେନ୍ ମୋର ୱାର୍କ। ତାପରେ ଧୀରେ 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 ଲୋକଙ୍କ ହୃଦୟରେ ପହଞ୍ଚିଲି ଆଉ ଲୋକ ମୋତେ ଚିହ୍ନିବା ଆରମ୍ଭ କଲେ।
ଆଚ୍ଛା ଭାଉଜ, ଆମେ ସୋସିଆଲ ମିଡ଼ିଆରେ କିଛି ଫଟୋ ପୋଷ୍ଟ ଦେଖିବାକୁ ପାଇଥିଲୁ, ବହୁତ ସୁନ୍ଦର ପୋଷ୍ଟ କରିଥିଲେ, ଆପଣ ମା ହେବାକୁ ଯାଉଛନ୍ତି, ତ କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗୁଛି, କାହିଁକିନା ଯେତେବେଳେ ଛାଡ଼ିଥିଲି ସୋସିଆଲ ମିଡ଼ିଆରେ, ସମସ୍ତେ ମୋତେ କହିଥିଲେ ଏମିତି କିଏ କ'ଣ ଛାଡ଼େ, ଆଉ ନଜର ଲାଗିଯିବ, ଏ ଲାଗିଯିବ, ସେ ଲାଗିଯିବ। ସତ କହିବି, ମୁଁ ନଜର ଲାଗିଯିବ କଥା, ମୁଁ ନଜର ଲାଗିବା ପାଇଁ ହିଁ ଛାଡ଼ିଛି। କାହିଁକି ନା ନଜରଟା ଲାଗେ ଯେ କେତେବେଳେ, ଯେତେବେଳେ ଆମେ ଅସତରେ ରହିଥିବା, ମିଛ କହିଥିବା କି ହଁ ଆମେ କ'ଣ କରିଥିବା। କିନ୍ତୁ ମୋ ଛୁଆ ପାଇଁ ମୁଁ ଚାହୁଁଛି ଯେ ସମସ୍ତଙ୍କର ବ୍ଲେସିଂ ଦରକାର, ସମସ୍ତଙ୍କ ଆଶୀର୍ବାଦ ଦରକାର। ସେଇ ନଜରରୁ ବଞ୍ଚେଇବା ପାଇଁ ମୁଁ ସେଥିପାଇଁ ପବ୍ଲିକରେ ପୋଷ୍ଟ କରିଥିଲି। ଆଉ ସମସ୍ତେ ମୋତେ ମନା କରିଥିଲେ, କିନ୍ତୁ ମୁଁ ସବୁବେଳେ ବିଶ୍ୱାସ କରେ ଭଗବାନଙ୍କୁ, କାହିଁକିନା ତା ଦିଆ ହେଇଥିବା ଦାନ ଯଦି କେବେ ଯିବାର ଥିବ ଯିବ, ଯଦି କେବେ ରହିବାର ଥିବ ରହିବ। କାହିଁକି ନା ଯେଉଁ ଭଲ ପାଇବା ଭିତରେ ସମ୍ପର୍କ ସୃଷ୍ଟି ହୁଏ, ସେ ଭଲ ପାଇବା କେବେ ମିଛ ହୋଇନଥାଇପାରେ। ସେଇ ବ୍ଲେସିଂ ପାଇଁ, ସେ ନଜର ପାଇଁ ହିଁ ମୁଁ ଛାଡ଼ିଥିଲି ମୋର ମାର୍କେଟକୁ କି ମୁଁ ମା ହେବା ପାଇଁ ଯାଉଛି।
ଆଚ୍ଛା, ଭାଇ କ'ଣ କହିଥିଲେ ଆପଣଙ୍କୁ?
ଭାଇ ମୋତେ ସବୁବେଳେ ଗୋଟେ କଥା କୁହନ୍ତି, ଯଦି ଭାଇ ଆଜି ସବୁବେଳେ ଯେତେବେଳେ ବାହା ହେଇକି ମୁଁ ଆସିନଥିଲି କି ବା ନ ହେଇଥିବା ପୂର୍ବରୁ, ତୋ ଖୁସି, ତୋତେ ଯେଉଁଟା ଠିକ୍ ଲାଗୁଛି ତୁ ସେଇଟା କରିବୁ, ଯେଉଁଟା କରିବାର ଅଛି ତୁ କରିବୁ। ଆଉ ସେ ବେଳେବେଳେ ମୋ ପାଇଁ ହିଁ ଚୁପ୍ ରହିଥାନ୍ତି, ଯେହେତୁ ତାଙ୍କ ସ୍ତ୍ରୀ ଗୋଟେ ମାନେ ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ଅଛନ୍ତି, ଗୋଟେ ଆକ୍ଟ୍ରେସ୍ ଅଛନ୍ତି। ସେ ବହୁତ ଟାଇମ୍ରେ ସାଇଲେଣ୍ଟ ହେଇଯାଉଥିଲେ, ଆଉ ସାଇଲେଣ୍ଟ ପାଇଁ ହିଁ ବହୁତ ଜଣେ ତାଙ୍କୁ ବହୁତ ଡୋମିନେଟ୍ ବି କରିଛନ୍ତି, ବହୁତ ଟର୍ଚରର ଶିକାର ବି ହେଇଛନ୍ତି। ଆଜି ପର୍ଯ୍ୟନ୍ତ ଯଦି ସାଇଲେଣ୍ଟ ଅଛନ୍ତି ମୋ ପାଇଁ, କାହିଁକିନା ମୋ କ୍ୟାରିୟର ପାଇଁ, ମୋ ଇଜ୍ଜତ ପାଇଁ। ଆଉ ସେ ସବୁବେଳେ ଗୋଟେ କଥା କୁହନ୍ତି କି ତୁ ଯାହା କରୁଛୁ ଠିକ୍ କରୁଛୁ, ଆଉ ଯଦି ଭୁଲ ଥିବାର ଥିବ ଭୁଲ ହେବ, ଠିକ୍ ହେବାର ଥିବ ଯଦି ଠିକ୍ ହେବ।
ଆଚ୍ଛା ଭାଉଜ, ଭାଇ କେତେ କେୟାର ନେଉଛନ୍ତି, କେତେ ଯତ୍ନ ନେଉଛନ୍ତି?
ନାଇଁ, ମୋର କେୟାର ମୁଁ ନିଜେ ହିଁ ନେଉଛି, ଭାଇ ଟୋଟାଲି ନେଉନାହାନ୍ତି। କାହିଁକି ନା ଏତେ ବଡ଼ ପ୍ରେସର ତାଙ୍କ ପାଖରେ ଅଛି ଯେ ମାନେ କହିବି ନା, ଗୋଟେ ଘରର 10 ଜଣଙ୍କୁ ମ୍ୟାନେଜ୍ କରିବା କଷ୍ଟ। 170 ମେମ୍ବରଙ୍କର ସେ ବାପା ହେଇଛନ୍ତି। 170 ମେମ୍ବର ଭିତରେ ଯଦି 10 ଜଣ ତାଙ୍କୁ ଇଜ୍ଜତ ଦେଉଛନ୍ତି, ଆଉ ସମସ୍ତେ ତାଙ୍କୁ ଶୋଧୁଛନ୍ତି, ଗାଳି କରୁଛନ୍ତି। ତ ସେ ତାଙ୍କ ଇଜ୍ଜତଟା ବଞ୍ଚେଇବାକୁ ଯାଇକି ଗୋଟେ ଯେହେତୁ ଗୋଟେ ଏଡ଼େ ବଡ଼ ସଂଗଠନଟେ ତିଆରି କରିଛନ୍ତି, ତ ସେଥିପାଇଁ ସେ ଦାୟିତ୍ୱରେ ସେ ବ୍ୟସ୍ତ। ଆଉ ମୁଁ ଗୋଟେ କଥା କହିବି, ଆଜି ନୁହଁ, ଯେତେବେଳେ ମୁଁ ପିଲାଟେ ହେଇଥିଲି, ନିଜ କାମ ନିଜେ କରିବା ମୁଁ ଶିଖିଛି। କାରଣ ମୁଁ ଗୋଟେ ଏମିତି ପରିବାରରେ ବଡ଼ ହେଇଛି, ଏମିତି ସମ୍ଭ୍ରାନ୍ତ ପରିବାରରେ ମୁଁ ବଡ଼ ହେଇଛି, ନିଜେ ନିଜର ବଞ୍ଚିବା ପାଇଁ ବାପା ମା ମୋତେ ଆଶ୍ରୟ ଦେଇଛନ୍ତି। ସବୁବେଳେ କୁହନ୍ତି, ଏ ହାତର କର୍ମ ସେ ହାତ ନେବନି। ସବୁବେଳେ ଚେଷ୍ଟା କରିବୁ ଯେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ, କାହାର ସାହାରା ବନିକି ଛିଡ଼ା ହେବା ପାଇଁ କେବେ ବି ଚେଷ୍ଟା କରିବୁନି। ଯଦି ତ ସନ୍ତାନରେ କୂଳ ମାନେ ଛୁଆଟିଏ ବଢ଼ୁଛି, ତାକୁ କେମିତି ମାନେ ବଡ଼େଇକି ମଣିଷ କରିବୁ, ସେଟା ତୋ ଦାୟିତ୍ୱ। କାହିଁକିନା ମୁଁ ସବୁବେଳେ ଶୁଣିଛି ଯେ ମାଆର କର୍ମଫଳ, ଯେତେବେଳେ ମା ଯାହା କରେ ଛୁଆ ତାକୁ ଫିଲ୍ କରିଥାଏ। ତ ମୁଁ ବହୁତ ହ୍ୟାପି କି ମୁଁ ନିଜେ ନିଜର ମୋ ଛୁଆର କେୟାର ନେଇପାରୁଛି, ଆଗକୁ ବି ନେବି, ମୋର କାହାର ସାହାରା ଆବଶ୍ୟକ ନାହିଁ। ହଁ, ଏଇଆ ଗୋଟେ ସ୍ୱାମୀ ହିସାବରେ ଯେତିକି କର୍ତ୍ତବ୍ୟ କରିବା କଥା ସେ କରୁଛନ୍ତି, ଯେଟା ମୁଁ କରୁଛି ସେମିତି ସେ ବି କରୁଛନ୍ତି।
ଆଚ୍ଛା ଭାଉଜ, କେମିତି ଆପଣ ଆସୁଛନ୍ତି ସୁଟିଂ ସେଟ୍କୁ ଆସୁଛନ୍ତି, ନିଜେ ଡ୍ରାଇଭ୍ କରୁଛନ୍ତି ନା ଡ୍ରାଇଭର ରଖିଛନ୍ତି ଆପଣ?
ନାଇଁ, ସୁଟିଂ ସେଟ୍ରେ ମୁଁ ଆଗରୁ ମୋ ପର୍ସନାଲ୍ ଗାଡ଼ିରେ ଆସୁଥିଲି। ଏଇଟା ବହୁତ ପାଖ ମୋ ଘରର, ତ ସେଥିପାଇଁ ମୁଁ ପ୍ରଡକ୍ସନ୍ ଗାଡ଼ିରେ ଆସୁଛି, ପ୍ରଡକ୍ସନ୍ ଯାଉଛି। ଆଉ ମୁଁ ବହୁତ ଖୁସି ଯେ ଏମାନେ ବି ମୋତେ ପ୍ରପରଲି କେୟାର କରୁଛନ୍ତି। ଯେତେବେଳେ ଯାତ୍ରା ବି କରୁଥିଲି, ଏମାନେ ମୋତେ ବହୁତ ସପୋର୍ଟ କରୁଥିଲେ, ଏବେ ବି ମୋତେ ବହୁତ ସପୋର୍ଟ କରୁଛନ୍ତି, ବହୁତ କେୟାର କରୁଛନ୍ତି। ମୋର ସୁଟିଂରେ କିଛି ବି ପ୍ରୋବ୍ଲେମ୍ ହେଉନି। ସୋ ଯାତ୍ରା ଯେତେବେଳେ ପ୍ରୋବ୍ଲେମ୍ ମୋ ପାଇଁ ହେଲା, ତ ମୁଁ ବାଧ୍ୟ ହେଇକି ଅଫ୍ କରିଦେଲି। ତ ଫାଇନାଲି ମୁଁ ଫ୍ରି ଅଛି। ଏଥିପାଇଁ ଫ୍ରି ଅଛି ବୋଲି କହିଲି, କାହିଁକିନା ତ ମୁଁ କୁଆଡ଼େ ଯାଇନି ଆଜ୍ଞା, ଆପଣମାନଙ୍କ ସାମ୍ନାରେ। ପ୍ରାଇଭେଟ୍ ଚ୍ୟାନେଲରେ ଯେଉଁମାନେ ଆପଣମାନେ ଦେଖୁଥିବେ, ମୁଁ କୁଆଡ଼େ ବି ଯାଏନି। ମା ମମତା ସିରିଏଲରେ ଅଲରେଡ଼ି ଫେମସ୍ ଅଛି, ତ ଆପଣମାନଙ୍କ ସାମ୍ନାରେ ଅଛି। ଏମିତି ଏଣ୍ଟରଟେନ୍ କରୁଥିବି, କାହିଁକିନା ଯେକୌଣସି ଜାଗାରେ ବଦନାମ ନାହିଁ ତ ସୁନାମ କେଉଁଠି ନାହିଁ। ତ ବଦନାମ ହେବା ପାଇଁ ମୋତେ ବହୁତ ଖୁସି। ଆଉ ଏମିତି ମୁଁ ଖରାପ କାମ କରିକି ବଦନାମ ହେଇନି, ଯାତ୍ରା ବାଟ କରିକି ବଦନାମ ହେଇଛି। ତ ଏଇଟା ବଡ଼ କଥା। ଆପଣମାନେ ମୋତେ ବଦନାମର ନାଁ ଦେଇଛନ୍ତି, ଆପଣମାନେ ମୋତେ ଆଶୀର୍ବାଦ କରିଛନ୍ତି, ଆପଣମାନେ ଭଲ ପାଇବା ଦେଇଛନ୍ତି। ସେଇ ଭଲ ପାଇବା ମୋ ପାଇଁ ଆଶୀର୍ବାଦ, ସେଇ ଗାଳି ହିଁ ମୋ ପାଇଁ ଆଶୀର୍ବାଦ।
What is the meaning of journalism? ସେମାନେ ପାଠଶାଠ ପଢ଼ୁନାହାନ୍ତି ବୋଲି ମନ ଇଚ୍ଛା ଲେଖୁଛନ୍ତି।
ଏକ୍ଜାକ୍ଟଲି। ମୁଁ ଗୋଟେ ନିହାତି ଗୋଟେ ମାସ୍ କମ୍ୟୁନିକେସନର ଷ୍ଟୁଡେଣ୍ଟ, କାହିଁକିନା ମୁଁ ନିଜେ ଜର୍ଣ୍ଣାଲିଷ୍ଟ ପାସ୍ କରିଛି। ମୁଁ ଯେତେବେଳେ କିଛି ଗୋଟେ ନ୍ୟୁଜ୍ ଜାଣେ କି ଭାବେ, ମୋତେ ମୋ ବାପା ମାଆଙ୍କର ବହୁତ ଅଫସୋସ ଥିଲା କି ଗୋଟେ ଜର୍ଣ୍ଣାଲିଷ୍ଟ ହେଇକି ମୁଁ ମିଡ଼ିଆରେ ରହିପାରିଲିନି, ଇନ୍ the sense କି ମୁଁ ନ୍ୟୁଜ୍ ପଢ଼ିପାରିଲିନି କି କ'ଣ କରିପାରିଲିନି। ମୁଁ ସେଇଥିପାଇଁ ଯାଉନଥିଲି ଶ୍ରୀରାମ, କାହିଁକି ନା ମୋ ପୋଷ୍ଟକୁ, ମୋ ପାଠକୁ ମୁଁ ଏମିତି କି ଗୋଟେ ଗାଳି ଦେଉଥିବ, ଏଇ କ'ଣ ନ୍ୟୁଜ୍ ଦେଉଛି, କ'ଣ ନ୍ୟୁଜ୍ ପଢ଼ୁଛି। ତ ସେଇଥିପାଇଁ ମେ ବି ବୋଧେ ମୁଁ ସେଇ ପ୍ଲେସ୍ଟାକୁ ନେଇପାରିଲିନି। ଆଜି ପର୍ଯ୍ୟନ୍ତ ସେଇଟା ସେମାନେ ବୁଝିପାରୁନାହାନ୍ତି ଯେ ତାର ମହତ୍ତ୍ୱଟା କ'ଣ, ତା ରିଜନ୍ କ'ଣ। ସେ କଥା ଛାଡ଼ ଶ୍ରୀରାମ, ଏବେ ଯେଉଁ ବଡ଼ ବଡ଼ ଚ୍ୟାନେଲ୍ ମାନଙ୍କର ନିଜ ଘର ଭିତରେ ବହୁତ କଳି, ନିଜ ଘର ଭିତରେ ବହୁତ କିଛି ପ୍ରୋବ୍ଲେମ୍ ହେଉଛି, ନିଜ ଭିତରେ ବହୁତ ପ୍ରୋବ୍ଲେମ୍, ତାଙ୍କ ନ୍ୟୁଜ୍କୁ ଦେଖାଉନାହାନ୍ତି, ବାହାର ନ୍ୟୁଜ୍କୁ କଲେକ୍ଟ କରିକି ନିଜକୁ ଫେମସ୍ କରିବା ପାଇଁ ବହୁତ ଏବେ ଲାଗି ପଡ଼ିଛନ୍ତି ବଡ଼ ବଡ଼ ଚ୍ୟାନେଲ୍। ତା ନାଁ ନେବା ପାଇଁ ମୁଁ ଚାହୁଁନି। ତ ସମୟ ଆସିବ, ମୁଁ ଡେଫିନେଟଲି ସମସ୍ତଙ୍କୁ ସେୟାର କରିବି ଯେ ଯେଉଁ ନ୍ୟୁଜ୍ଟା ଆଜିକାଲି ଆମ ଦେଶର ଯେତିକି କ୍ଷତି ହେଉଛି, ସେଇ ନ୍ୟୁଜ୍ଟା ଯଦି ସବୁ ଲୋକମାନଙ୍କ ପାଖରେ ପହଞ୍ଚନ୍ତା, ମେ ବି ଲୋକମାନେ ସବୁ ଆଲର୍ଟ ହୁଅନ୍ତେ। କିନ୍ତୁ ଯେତିକି ସବୁ ଫାଲତୁ ନ୍ୟୁଜ୍, ଯେହେତୁ ଗୋଟେ ଟ୍ରେଣ୍ଡିଂର ଏବେ ଯାତ୍ରାର ସବୁ ସିଷ୍ଟମ୍ ଚାଲିଛି, ସେଇ ନ୍ୟୁଜ୍କୁ ବାରମ୍ବାର ଲୋକମାନଙ୍କ ପାଖରେ ପହଞ୍ଚିକି ଲୋକମାନଙ୍କୁ ଏତେ ଇରିଟେଟ୍ କାହିଁକି କରୁଛନ୍ତି ମିଡ଼ିଆ, ମୁଁ ବି ନିଜେ ଜାଣିପାରୁନି। କାହିଁକିନା ମିଡ଼ିଆକୁ ମୁଁ ବହୁତ ସମ୍ମାନ କରେ, ଯେହେତୁ ଗୋଟେ ମୁଁ ମିଡ଼ିଆର ଷ୍ଟୁଡେଣ୍ଟ। ତ ମୁଁ ଏଇଆ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବି।
ସବୁଠୁ ବଡ଼ କଥା ହେଲା, ସାଟେଲାଇଟ୍ ମାନେ ଯେଉଁମାନେ ସାଟେଲାଇଟ୍ ଚ୍ୟାନେଲ୍, ସେମାନେ କେହି ବି ପୋଷ୍ଟ କରୁନାହାନ୍ତି।
ଏକ୍ଜାକ୍ଟଲି। ତ ମୁଁ ତ ୱେବ୍ ଅଛନ୍ତି ନା, ମୁଁ କହିବା କଥା କି ଯଦି ଗୋଟେ ନ୍ୟୁଜ୍ ଆପଣମାନଙ୍କୁ ଦେଖେଇବାର ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି, ଦି ସାଇଡ଼୍ର ପକ୍ଷକୁ ଆପଣମାନେ ଆଗ ଜାଣନ୍ତୁ, ବୁଝନ୍ତୁ।
ୱେବ୍ର ଯେଉଁ ଅଛନ୍ତି ସେମାନେ ପାଠ ନା କିଛି ନାହିଁ, ମନ
କାହିଁକି ନା ଏବେ ଆଜିକାଲି ନମ୍ବର ଅଛି, ସୋସିଆଲ ମିଡ଼ିଆ ଅଛି, ସବୁ ଜାଗାରେ ଆପଣମାନେ ନମ୍ବର ଆଭେଲେବୁଲ୍ ପାଇପାରିବେ। କାହିଁକିନା ସବୁବେଳେ ଅପଡ଼େଟ୍ ସମସ୍ତେ ରୁହନ୍ତି। ମୁଁ ଯେତେବେଳେ ସବୁବେଳେ ଭାବେ, ଯଦି ଗୋଟେ ଖବର ଦେବାର ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି, ସତ୍ୟତାର ପରିଚୟ ପକାନ୍ତୁ ଆଉ ଦୁଇ ଜଣଙ୍କ କଥାକୁ ଜାଣନ୍ତୁ। କାହିଁକିନା ଯେତେବେଳେ ଗୋଟେ ନ୍ୟାୟ ବିଚାର ହୁଏ, ସେତେବେଳେ ଆମେ ଯେତେବେଳେ ଆଇନର ଆଶ୍ରୟ ନିଅନ୍ତି, ଦୁଇ ପକ୍ଷ ଲୋକଙ୍କ କଥା ଶୁଣାଯାଏ। ତ ତାପରେ ଯାଇକି ଆପଣମାନେ ପୋଷ୍ଟ କରନ୍ତୁ ନିଜର ଟିଆରପିକୁ ନେଇକି, ନିଜର ଫେମସ୍କୁ ନେଇକି, ନିଜେ କେମିତି ରାତାରାତି ଆପଣଙ୍କ ଚ୍ୟାନେଲ୍ ହାଇଲାଇଟ୍ ହେବ, ତା ପାଇଁ ଆପଣମାନେ ପ୍ଲିଜ୍ ଦୟାକରି ମୁଁ ଏତିକି ରିକ୍ୱେଷ୍ଟ କରିବି, ଏତେ ବଡ଼ ଚ୍ୟାନେଲ୍ ଆପଣମାନେ ତ ୱେବ୍ ଚ୍ୟାନେଲ୍ ହେଉ, ଯେଉଁମାନେ ହେଉ, ଏଇ ଦୁଇ ପଇସା ପାଇଁ ତ ଆପଣ ଲାଗୁଛନ୍ତି ନା, ସେଇ ପଇସାଟା ପ୍ରପର୍ ୱେରେ କରନ୍ତୁ। ଏମିତି ଫାଲତୁ ନ୍ୟୁଜ୍ କରିକି ଲୋକମାନଙ୍କୁ ଅନ୍ଧବିଶ୍ୱାସରେ ଆଣନ୍ତୁନି ଆଉ କାହାର ନିଜର ସମ୍ମାନକୁ ହ୍ୟାମ୍ପର କରନ୍ତୁନି। କାହିଁକିନା ଆମେ ଯେତେବେଳେ ଏଇ ଜାଗାକୁ ପହଞ୍ଚୁଛେ, ବହୁତ କଷ୍ଟ କରିକି ପହଞ୍ଚୁଛେ। ସେ 2 ଟଙ୍କା ହେଉ, 5 ଟଙ୍କା ହେଉ, 10 ଟଙ୍କା ହେଉ, ଯେତେବେଳେ ଯାଉଛି ସମସ୍ତଙ୍କର ଯାଉଛି, ସମସ୍ତଙ୍କର କ୍ଷତି ଯାଉଛି, ସମସ୍ତଙ୍କର ଇଜ୍ଜତ ଯାଉଛି। ଆମ ସମସ୍ତଙ୍କର ଇଜ୍ଜତ ଅଛି, ମାନ ସମ୍ମାନ ଅଛି। ତ ମୁଁ ଏହା ରିକ୍ୱେଷ୍ଟ କରିବି, ସେଇଟା ପ୍ରପର୍ ୱେରେ କରନ୍ତୁ, ଦୁଇ ପକ୍ଷର କଥା ଜାଣିକି ଆପଣମାନେ ପୋଷ୍ଟ କରନ୍ତୁ। ଏମିତି ଫେକ୍ ନ୍ୟୁଜ୍ କରିକି ଲୋକମାନଙ୍କୁ ପ୍ଲିଜ୍ ଆପଣମାନେ ଭଣ୍ଡାନ୍ତୁନି।
ବହୁତ ବଢ଼ିଆ କଥା କହିଲେ ରଞ୍ଜିତା। ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ ପୁରା ସାବାଡ଼ ହେଇଯିବେ ବୋଲି ମୋର ଆଶା ରହିଛି।
ତ ମୁଁ ଏଇଆ କହିବି, ମୁଁ ଏଇଆ ଗୋଟେ କଥା କହିବି, ଯେଉଁମାନେ ଏବେ ସବୁ ବହୁତ ଚ୍ୟାନେଲ୍ ବାହାରିଲାଣି, ବହୁତ ନ୍ୟୁଜ୍ ମିଡ଼ିଆ ବି ବାହାରିଲାଣି ଏବେ, ମାନେ କିଛି ନା କିଛି ଗୋଟେ ଫାଲତୁ ନ୍ୟୁଜ୍ ଚାଲିବ, କାହାର କ'ଣ ଘର ହେଲା, କାହାର ଘର କ'ଣ ରୋଷେଇ ହେଲା, କ'ଣ ହେଲା, ଇଏ ହେଲା, ସେ ହେଲା। ଆପଣମାନେ ଯେତେବେଳେ ଆମେ ୟୁଟ୍ୟୁବ୍ ଆଗରୁ ଦେଖୁନା, ବହୁତ ଜିନିଷ ଆମକୁ ଶିଖିବାକୁ ମିଳେ, ନାହିଁ ଆମେ କିଛି କରିବା। ମୁଁ ନିଜେ ବ୍ଲଗିଂ କରିବା ବନ୍ଦ କରିଦେଲିଣି, କାହିଁକିନା ଏବେ ଏବେ ଚ୍ୟାନେଲ୍ ସବୁ ନିଜ ଘର ଭିତରେ ବସିକି ଏବେ ସୁଟିଂ କରିବା ଆରମ୍ଭ କଲେଣି। ସୋ ମୁଁ ଭାବିଲି, ଯେତେବେଳେ ନିଜ ଘର ଭିତରେ କରିବା ଆରମ୍ଭ କଲେଣି, ତ ଆମକୁ ଆଉ ଦେଖେଇବା କିଛି ଆବଶ୍ୟକ ନାହିଁ। ତ ମୁଁ ଏଇଆ ରିକ୍ୱେଷ୍ଟ କରିବି, ଯେହେତୁ ମୁଁ ଗୋଟେ ମିଡ଼ିଆ ଲାଇନ୍ର ଲୋକ, ମୁଁ ମିଡ଼ିଆକୁ ବହୁତ ସମ୍ମାନ କରେ, ଏବେ ବି କହୁଛି, କାହିଁକି ନା ଗୋଟେ ଜିନିଷ ଜଣଙ୍କ ବିଷୟରେ ତଥ୍ୟ ଜାଣିବାକୁ ହେଲେ ବେଶୀ ସମୟ ଲାଗିବନି। ତା ସହିତ ଆଗ କଥା ହୁଅନ୍ତୁ, ସତ୍ୟ ବିଷୟରେ ଜାଣନ୍ତୁ। ମୁଁ ସବୁବେଳେ କହିଲି ନା, ଏଇ ପଇସା ପାଇଁ ସବୁ ନାଟ। ଆମେ ଏଇ ପଇସା ପାଇଁ ବି ଆଜି କଳାକାର, ପଇସା ଦୁଇ ପଇସା ପାଇଁକି ବି ଆମେ ଅଭିନୟ କରୁଛୁ। ଆମକୁ ପଇସା ଦୁଇ ପଇସା ମିଳୁଛି, ଆପଣଙ୍କ ପରିବାର ଚଳୁଛି, ଆପଣଙ୍କ ପରିବାର ଚଳୁଛି, ଯେତେବେଳେ ଆପଣ ବି କିଛି କାମ କରୁଛନ୍ତି, ଆପଣଙ୍କ ପରିବାରକୁ ଚଳାଉଛନ୍ତି। ଯେତେବେଳେ 10 ଜଣ ଗୋଟେ ପରିବାର ଭିତରେ ଯେତେବେଳେ ଗଣ୍ଡଗୋଳ ହେଉଛି, ସେଇଟା ଆପଣଙ୍କ ପରିବାରରେ ଯେମିତି ରହୁଛି। ମୁଁ ଏଇଆ କହିବି, ପରିବାରର କଥା ଆଜ୍ଞା ପରିବାର ରଖିବାକୁ ଦିଅନ୍ତୁ, ବାହାରେ ଏମିତି ଡେଣ୍ଡୁରା ପିଟନ୍ତୁନି, କାହିଁକିନା ଡେଣ୍ଡୁରା ପିଟିବା ଦ୍ୱାରା ଆପଣଙ୍କର କ୍ଷତି ହେଉଛି, କାହାର କିଛି ହେବନି।
ବହୁତ ବଢ଼ିଆ ବଢ଼ିଆ ପୁରା ଉତ୍ତର ଦେଉଛନ୍ତି। ମୁଁ ମାନେ ପ୍ରଥମଥର ଦେଖିଲି, ଏତେ ଅଭିନେତ୍ରୀମାନଙ୍କର ଇଣ୍ଟରଭ୍ୟୁ ନେଇଛି, କିନ୍ତୁ ଆପଣ ବହୁତ ଟକେଟିଭ୍, ପୁରା ବହୁତ ବଢ଼ିଆ ସେ ପୁରା ଏକ୍ଜାମ୍ପଲ୍ ଦେଇକି ପୁରା କହୁଛନ୍ତି।
ହଁ, କାହିଁକି ନା ଆକ୍ଚୁଆଲି ପ୍ରାକ୍ଟିକାଲି ଯାହା ମୁଁ ଫିଲ୍ କରିଛି ସେଇଟା ଶୁଣନ୍ତୁ। ମୁଁ ସବୁବେଳେ ଯେତେବେଳେ ମୋ ପାଖକୁ ବି କୌଣସି ଆଡ଼୍ ଆସେ କି କିଛି କରିବା ପାଇଁ, ବହୁତ ଆଡ଼୍କୁ ମୁଁ କ୍ୟାନସେଲ୍ କରିଦିଏ। ଏଥିପାଇଁ ମୋତେ ମୋଫତରେ କିଛି ନେବାର ନାହିଁ। ଘଟଣାଟା ହେଲା, ମୁଁ ତ ନିଜେ ଆପ୍ଲାଏ କରୁନି, ତ ଲୋକମାନଙ୍କୁ ମୁଁ ଫେକ୍ କାହିଁକି ବନେଇବି? ତ ଯଦି ମୁଁ ସେଇ ଜିନିଷକୁ ନିଜେ ଆପ୍ଲାଏ କରିବି, ହଁ ଏଇ ଜିନିଷଟା ଭଲ, ତ ଆପଣମାନେ ସେଇଟା।
ନେବେ। ଆଜି ଯଦି ମୁଁ ଏଇ ଭାଷଣଟି ଦେଉଛି, କିଏ ତାକୁ ଖରାପ ୱେରେ ନେଇପାରିବ, କିଏ ତାକୁ ଭଲ ୱେରେ ନେଇପାରିବ। କାହିଁକିନା ମୋ ଏରିଆ ଲୋକ ଜାଣନ୍ତି ଯେ ମୁଁ କେତେ ଷ୍ଟ୍ରଗଲ୍ କରିକି ଏଠିକି ଆସିଛି। ଗୋଟେ ଗାଁରୁ ସହର, ମାନେ ଗାଁରୁ ଆସି ଗୋଟେ ଝିଅ ସହରରେ ରହିବା, that two ନିଜ ଟ୍ୟାଲେଣ୍ଟରୁ ଠିଆ କରିବା, ଏଇଟା ଗୋଟେ ବହୁତ ବଡ଼ ଗୋଟେ ସକ୍ସେସ୍ ମୋ ପାଇଁ। ତ ମୁଁ ନିଜକୁ ବହୁତ ସକ୍ସେସ୍ ଫିଲ୍ କରେ କେବଳ ମୋ ବାପା ମାଆଙ୍କ ପାଇଁ, ଯେହେତୁ ତାଙ୍କର ବ୍ଲେସିଂ ଅଛି ବୋଲି, ଆଉ ମୋର ଜିଲ୍ ଆଉ ସବୁ ଜିନିଷରେ ମୋର ଜିଦ୍ ଥାଏ, ମୁଁ ଏମିତି କ'ଣ କରିବି ମାନେ କାମରେ। ତା ମାନେ ନୁହେଁ ଯେ ମୋତେ ବାଇ ହୁକ୍ ଅର୍ କ୍ରୁକ୍ ଏସବୁ ଜିନିଷ କରିବାର ଅଛି। ଆଜିକାଲି କ'ଣ ଜିଦା ଜିଦି ହେଇକି କିଛି ବି କରିଦିଅନ୍ତି, ବଟ୍ ମୋର ହେଲା ଏଇ ସ୍କ୍ରିପ୍ଟଟା ମୋତେ ଏମିତି ମଡୁଲେସନରେ କରିବା ଅଛି, ଲୋକ କାନ୍ଦିବାର ଅଛି। ତ ମୁଁ ଆଗ ନିଜେ କାନ୍ଦିବି, ଲୋକଙ୍କୁ କନ୍ଦେଇବି। ତ ମୁଁ ବହୁତ ସେଥିପାଇଁ ଇଂଲିଶ କମ୍ ନିଏ, ମୁଁ ସେଥିପାଇଁ ଇମୋସନଟାକୁ ଭିତରେ ନେଇଯାଏ। ତ ସେ କୁହେ ନା, ମା ନ ହେଇକି ଯେଉଁ ମା ହେବାର ଆକ୍ଟିଂ ଆଜି ପର୍ଯ୍ୟନ୍ତ ମୁଁ 10 ବର୍ଷ ହେଲା କରି ଆସିଲିଣି। ତ ସେ ଯେଉଁ ଫିଲ୍, ସେ ଯେଉଁ କହନ୍ତି ସ୍ନେହ ଭରା କଥାଟା ନା, ଯେତେବେଳେ ମୁଁ ନିଜେ ମା ହେଲି ଫିଲ୍ କରିପାରିଲି, ଆଉ ସେତେବେଳେ ମୋ ସହିତ କିଛି ଗୋଟେ ସିମିଲାରିଟି ଲାଗେନି କି ମୁଁ ତ ଏଇଆ କରିକି ଆସିଛି, ମୋତେ ଏଇଟା ରିଅଲ୍ ଲାଇଫ୍ରେ କରିବାର ଅଛି। ତ ମୁଁ ଏତିକି ସମସ୍ତଙ୍କୁ ନ୍ୟୁ କମର୍ ମାନ ପାଇଁ ଏତିକି କହିବି, ଯଦି ନିଜ ଭିତରେ ଟ୍ୟାଲେଣ୍ଟ ଅଛି ନା, କାହାକୁ ଏତେ ଏକ୍ସପୋଜ୍ କରିବା ନିଡ଼୍ ନାହିଁ। ତୁଳସୀ ଦୁଇ ପତ୍ର ବାସେ, ବିଛୁଆତି ଦୁଇ ପତ୍ର କୁଣ୍ଢେଇ ହୁଏ। ମୁଁ ଏତିକି କଥା କହିବି, ଫ୍ଲାକ୍ସନ୍ ମୋମେଣ୍ଟ ଆପଣ ଫେଲୁଅର୍ ହେଇପାରନ୍ତି, ବଟ୍ ଦିନେ ନା ଦିନେ ଆପଣଙ୍କୁ ସକ୍ସେସ୍ ନିଶ୍ଚୟ ଆପଣଙ୍କ ରାସ୍ତାରେ ଥିବ, ଯଦି ଆପଣମାନେ ରାଇଟ୍ ୱେରେ ଥିବେ। ତ ମୁଁ ଏତିକି କହିବି, ରାଇଟ୍ ୱେରେ ରୁହନ୍ତୁ, ନିଜର ଟ୍ୟାଲେଣ୍ଟ ନିଜେ ଆଗ ଦେଖାନ୍ତୁ, କାହିଁକିନା ଏବେ ତ ବହୁତ ସୋର୍ସ ହେଇଗଲାଣି। ଆମ ପାଖରେ ତ ସେ ସୋର୍ସ ନଥିଲା ଏତେ ଇନଷ୍ଟା ଏତେ ଭାଇରାଲ୍ ହେବା, ଇଏ ହେବା, ସେ ହେବା। ତ ମୁଁ ଏତିକି କଥା କହିବି, ନିଜ ଟ୍ୟାଲେଣ୍ଟ ଯଦି ଯେକୌଣସି କାମ କରୁଛନ୍ତି, ତାକୁ ଜିଲ୍ ସହକାରେ କରନ୍ତୁ। ବାଇ ମୋତେ ଭଲ କରିବାର ଅଛି, ଲୋକଙ୍କ ହୃଦୟରେ ପହଞ୍ଚିବାର ଅଛି, ଲୋକ ଚିହ୍ନିବାର ଅଛି, ଦେନ୍ ଭଲ କୁହନ୍ତୁ, ଦେଖିବା ଆପଣଙ୍କ ସହିତ ନିଶ୍ଚୟ ଭଲ ହେବ, କେବେ ବି ଖରାପ ହେବନି।
ଆଚ୍ଛା ଭାଉଜ, ଭାଇନାଙ୍କ ସହିତ କେମିତି ଦେଖା ହେଇଥିଲା, କେମିତି ସାକ୍ଷାତ ହେଇଥିଲା, କେମିତି ପ୍ରେମ ହେଇଥିଲା?
ପ୍ରେମ ତ ମୋ ତରଫରୁ ହେଇନଥିଲା, ଭାଇନାଙ୍କ ତରଫରୁ ପ୍ରେମ ହୋଇଥିଲା। କାହିଁକି ନା ସତ ମୁଁ ଏବେ ସେଇ କଥାଟା କହିଲି ନା, ଫାଷ୍ଟ ମୋ କାମ ଯେତେବେଳେ ମୁଁ ଏ ଲାଇନ୍କୁ ଆସିଥିଲି, ସେତେବେଳେ ମୁଁ କାହାକୁ ଚିହ୍ନି ନଥିଲି, କାହାକୁ ଜାଣିନଥିଲି। ଏବେ ବି କାହାକୁ ଚିହ୍ନିନି, ଜାଣିନି। ଯେଉଁ ଡିରେକ୍ଟରଙ୍କ ସହିତ ମୁଁ କାମ କରିଛି, ଯେଉଁ ପ୍ରଡ୍ୟୁସରଙ୍କ ସହିତ କାମ କରିଛି, ମୁଁ ସେତିକି ଜାଣିଛି। ମୋର କାହା ସହିତ କିଛି ମତଲବ ନଥାଏ, କାହା ପାଇଁ ମୁଁ କାମ ପାଇଁ କେବେ ବି କହିନି। କାହିଁକିନା ମୁଁ ଏତେବେଳେ ଭାବେ ଯେ ମୁଁ ତ ଯଦି ଭଲ ଆକ୍ଟିଂ କରିଥିବି, କାହିଁକିନା ସୋସିଆଲ ମିଡ଼ିଆଟା ଏବେ ବହୁତ ହେଇଗଲାଣି, ତ ଭାଇରାଲ ବି ବହୁତ ହେଇଗଲାଣି। ଯଦି ମୋତେ କାହା ଆକ୍ଟିଂ ଭଲ ଲାଗିଥିବ, ମୋ ଆକ୍ଟିଂ ଭଲ ଲାଗିଥିବ, ମୋ ପାଇଁ କାମ ନିଶ୍ଚୟ ଥୁଆ ଥିବ। ଆଉ ସବୁବେଳେ ମୁଁ ଉପରବାଲା ହାତରେ ଛାଡ଼ିଦିଏ। ଭାଇ ଯେହେତୁ ଇଭେଣ୍ଟ କରୁଥିଲେ, ସେ କେତେଟା ମୋତେ ଇଭେଣ୍ଟ ପାଇଁ, ଯେତେ ତାରାତାରିଣୀ ସେଥିରେ ମୁଁ ଫେମସ୍ ଥିଲି, ସେ ବହୁତ ଥର ମୋତେ କହିଛନ୍ତି, ମାନେ ମୋ ଥ୍ରୋ ନୁହଁ, ପ୍ରଡକ୍ସନ୍ ଥ୍ରୋରେ। ମୋତେ ଟିକେ ଡର ଲାଗେ, ମୁଁ କହେ ଯେ ମୋ ସହିତ ମୋ ପ୍ୟାରେଣ୍ଟସ୍ ଯିବେ, ସେ ବି ରାଜି ଥିଲେ। ମୋ ସହିତ ଫାଷ୍ଟ ବି ମୋ ବାବା ଯାଇଥିଲେ ମାନେ ଇଭେଣ୍ଟରେ। ଯେହେତୁ ଭଦ୍ରକ ଏରିଆର ପିଲା ସେ, ସୋ ସମସ୍ତେ ଜାଣିଛନ୍ତି, ଆମ ଘରଠୁ 50 କିଲୋମିଟର ଡିଷ୍ଟାନ୍ସ। ତାଙ୍କ ତରଫରୁ ପ୍ରପୋଜାଲ୍ ଆଗ ଆସିଥିଲା, କିନ୍ତୁ ମୁଁ ତାଙ୍କୁ କହିଥିଲି ଆଗ ମୋର କାମ କରିବାର ଅଛି, ଘରେ ମୋତେ ଗାଁରେ ଗୋଟେ ଘର କରିବାର ଅଛି, ତ ବହୁତ ଜିନିଷ ରେସ୍ପନ୍ସିବିଲିଟି ଅଛି, ତ ତାକୁ ଯେତେ ପର୍ଯ୍ୟନ୍ତ ମୁଁ ନ କରିଛି ମୁଁ ବାହା ହେବି ନାହିଁ।
କେତେ ବର୍ଷ ଅପେକ୍ଷା କଲେ ଭାଇ?
ସେ ମୋ ସହିତ 5 ବର୍ଷ କି 4 ବର୍ଷ ମିନିମମ୍ ଅପେକ୍ଷା କଲେ। 4 ବର୍ଷ। ସେ ପୁଣି ଘରର ବଡ଼ ପୁଅ, ତ ତାଙ୍କର ବାହାଘର ପାଇଁ ବହୁତ ସମସ୍ତେ ଲାଗିଥିଲେ। ସେ ମୋ ପାଇଁ 4 ବର୍ଷ ଭିତରେ ମୁଁ ତାଙ୍କୁ ବୋଧେ କେତେ ବହୁତ ଥର ବ୍ଲକ୍ କରିଛି। ତ ମୋତେ ଭଲ ଲାଗେନି ସତ କହିବାକୁ ଗଲେ, ଏଇ ଯେଉଁ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇକି ବୁଲାବୁଲି ହେବା, କଥା ହେବା, ଏଗୁଡ଼ାକ ମୋତେ ମୋ ୟୁନିଟ୍ରେ କେବେ କେହି ଦେଖିନାହାନ୍ତି କି ମୁଁ ନା, ରାଗିକି କୁହନ୍ତିନି ନୁହଁ, ସେ ସବୁବେଳେ ଭାବନ୍ତି ଯେ ଇଏ କାହା ସହିତ କଥା ହେଲା କି, କୋଉଠିକି ଗଲା କି, କ'ଣ ହେଲା କି।
ମାନେ ଭାଇ କ'ଣ କିଛି ରାଗିକି କୁହନ୍ତି?
ତ ସେଥିପାଇଁ ସେ ସ୍ପାଏ ଲଗେଇଥିଲେ ଆମ ସୁଟିଂ ସେଟ୍ରେ। ତ ସେଥିପାଇଁ ମୋର ଗୋଟେ ମେଣ୍ଟାଲିଟି ଏଇଆ ଥିଲା, ଯିଏ ଯାହାର ହାଣ୍ଡିରେ ଚାଉଳ ପକେଇଥିବ ସେ ତାର ହେବ। ଯଦି ମୋତେ ତମେ ପ୍ରାକ୍ଟିକାଲି ଭଲ ପାଉଛ, ସେ ଭଲ ପାଇବାରେ ବିଶ୍ୱାସ ଥିବା ଦରକାର। ତ ସେଇ ଜିନିଷ ପାଇଁ ଯଦି ତମେ ଅଛ ରୁହ, ନହେଲେ ଭାଇ ତମେ ଯାଅ, କାରଣ ମୋତେ ଦରକାର। ମୁଁ ମୋ ତରଫରୁ ଭଲ ପାଇବା ନଥିଲା। ତାପରେ ପରେ ଧୀରେ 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 ଯେତେବେଳେ ବାହାଘର ଠିକ୍ ହେଲା, ମୁଁ ଭଲ ପାଇଲି। ଯେତେବେଳେ ଆମର ଏନଗେଜମେଣ୍ଟ ହେଲା, ସମସ୍ତେ ସକ୍ ହେଲେ ଯେ ରଞ୍ଜିତା ବାପୁନକୁ ବାହା ହେଉଛି। କାହିଁକିନା ମୁଁ ସବୁବେଳେ ମୋର ଡର ଥାଏ ଆଉ ନଜର ବି ଥାଏ। ଆଉ ଗୋଟେ ଜିନିଷ, ଯେତେବେଳେ ଆପଣ ଜଣେ ବାହା ବେଦୀରେ ନ ବେଶୀ ବସିଥିବେ, କେହି କହିବେନି ଯେ ଇଏ ମୋ ବର ହେବ ବୋଲି। ସୋ ସେଥିପାଇଁ ମୁଁ ସବୁ ଜିନିଷକୁ ପ୍ରାଇଭେଟଲି, ସିକ୍ରେଟଲି ମୁଁ ରଖିଥିଲି। ତ ଏସବୁ ଜିନିଷ ମୁଁ କାହା ପାଖରେ କହିନଥିଲି ଯେ ସେ ମୋତେ ଭଲ ପାଉଛନ୍ତି କି ମୁଁ ତାଙ୍କୁ ଭଲ ପାଉଛି କି କ'ଣ କରୁଛି। କିନ୍ତୁ ଭାଇ ମୋତେ ଭଲ ପାଇଥିଲେ, ଭାଇ ମୋ ପାଇଁ ଅପେକ୍ଷା କଲେ। ତାପରେ ମୋର ଭଲ ପାଇବା ହେଲା, ବାହାଘର ହେଲା, ଡିସାଇଡ଼୍ କଲୁ ଯେ ନାଇଁ, ମୋତେ ଏବେ ବାହା ହେବାର ଅଛି। ସୋ ଆମେ ବାହା ହେଲୁ, ଦେନ୍ ସେଟ୍ ହେଲୁ, ଆଉ କ'ଣ।
ଆଚ୍ଛା ଭାଉଜ, ଗୋଟେ ପ୍ରଶ୍ନ ରହିଲା, ଯେତେବେଳେ ଆପଣ ଭାଇନାଙ୍କୁ ବ୍ଲକ୍ କରିଦିଅନ୍ତି, ସେଇ ସମୟରେ ଭାଇଙ୍କର ରିଆକ୍ସନ୍ କ'ଣ ଥାଏ?
ସେ ରିଆକ୍ସନ୍ ମାନେ ସେ ବହୁତ ରିଆକ୍ଟିଭ୍ ହୁଅନ୍ତି। ମାନେ କ'ଣ, ତାଙ୍କ ଡ୍ରାଇଭରମାନଙ୍କୁ କୁହନ୍ତି ଯେ ଭାଇଙ୍କର ହସ୍ପିଟାଲରେ ଆଡ଼ମିଟ୍ ହେଲେ, ଏଇଟା ହେଲେ, ସେଇଟା ହେଲେ। ତାପରେ ମୁଁ ଫ୍ଲାକ୍ସନ୍ ମୋମେଣ୍ଟ ଭାବେ, ତାପରେ ଭାବେ ନାଇଁ, ଏଇଟା ମଜାକ ହେଇଥିବ। ମୁଁ ଆକ୍ଚୁଆଲି ସତ କଥା ସିରିୟସ୍ ନଥିଲି। ମାନେ କ'ଣ ପାଇଁ ସିରିୟସ୍ ନଥିଲି? ସେତେବେଳେ ମୋର ଯଦି ମୁଁ ସେତେବେଳେ ମୋ କ୍ୟାରିୟରଟାକୁ ନ ଦେଖିକି ମୁଁ ପ୍ରେମରେ ବେଶୀ ପଡ଼ିଥାନ୍ତି, ମେ ବି ମୋତେ ସକ୍ସେସ୍ର ରାସ୍ତା ମୋତେ ମିଳିନଥାନ୍ତା। ସୋ ସେଥିପାଇଁ ଆଗ ସକ୍ସେସ୍ର ରାସ୍ତା, କାହିଁକି ମୁଁ ଏତେ ବାଟରୁ ଆସିକି ସହରରେ ରହିଛି, ଯେତେବେଳେ ଯଦି ମୁଁ ଏଠି ନାଁ କିଛି ନ କମେଇଲି କି ମୁଁ ନାଁ ପହଞ୍ଚି ନ ପାରିଲି, ମୋତେ ମୋ ବାପା ମାଆଙ୍କୁ ବହୁତ କଥା ଲୋକ ଶୁଣେଇଥାନ୍ତି, ଏ ଝିଅ ଯାଇଥିଲା, ପ୍ରେମ କଲା, ଏ କଲା, ସେ କଲା, ନିଜ କ୍ୟାରିୟର ଗଢ଼ି ପାରିଲାନି। ସୋ ସେଥିପାଇଁ ମୁଁ ପ୍ରଥମେ କହିଲି ନା, ମୋ ବାପା ମାଆଙ୍କ ସମ୍ମାନ ପାଇଁ ମୋତେ ସବୁ ଜିନିଷକୁ ଭୁଲି ଯିବାକୁ ପଡ଼ିବ। କାହିଁକିନା ସମସ୍ତେ ଚାହୁଁଥିଲେ ଯେ ଇଏ ଗୋଟେ ଭଲ ଚାକିରି କରିବ କି କ'ଣ ରହିବ, କାହିଁକି ସେ ଜର୍ଣ୍ଣାଲିଷ୍ଟ ପାଠ ପଢ଼ିଲା, କାହିଁକି ସେ ଭୁବନେଶ୍ୱରରେ ରହିଲା। ତ ନିଜର ବନ୍ଧୁବାନ୍ଧବ ବି ହାତ ଛାଡ଼ି ଦେଇଥିଲେ। ତ ସମସ୍ତଙ୍କୁ ଜିଦା ଜିଦିକୁ ମୋତେ ଜିଦ୍ରେ ଜିତିବାର ଥିଲା। ସେଥିପାଇଁ ତ ମୋତେ ଏଇ ପ୍ରେମ ଫ୍ରେମ ପଛରେ ନ ପଡ଼ିକି ମୋ କ୍ୟାରିୟରକୁ ଜଗିଥିଲି। ଯେତେବେଳେ ମୋ କ୍ୟାରିୟରରେ ଭଗବାନଙ୍କ ପାଖରୁ ଆଶୀର୍ବାଦ ପାଇଲି, ସମସ୍ତଙ୍କଠୁ ଭଲ ପାଇବା ସହିତ ତନୁଜାର ନାଁ ମୋତେ ପରିଚୟ ଦେଲା, ସେତେବେଳେ ଭାବିଲି ନାଇଁ, କିଛିଟା ତ ଆଟଲିଷ୍ଟ ସକ୍ସେସ୍ର ପାହାଚ ସିଢ଼ି ମୁଁ ଚଢ଼ି ପାରିଲି। ସେଥିପାଇଁ ମୁଁ ଆଜି ଏଠି, ଭାଇ ମୋତେ ଏଠି ପାଇଲେ, ତ ତାଙ୍କ ସକ୍ସେସ୍ ସେ ପାଇଲେ, ମୁଁ ବି ମୋ ସକ୍ସେସ୍ ପାଇଲି।
ବହୁତ ବଢ଼ିଆ କଥା କହିଲେ, ଆପଣଙ୍କ ଯେଉଁ ପ୍ରେମ କଥା କହିଲେ। ଭାଇଙ୍କ ପାଇଁ କିଛି ଗୀତ ହେଇଯାଉ।
ଭାଇଙ୍କ ପାଇଁ ଗୀତ ସେମିତି କିଛି ସ୍ପେଶାଲ ନାହିଁ, ସମସ୍ତଙ୍କ ପାଇଁ ଯଦି ଗାଇବି ଗାଇବି। ସ୍ପେଶାଲ ଗୀତ ମୋର ଆକ୍ଚୁଆଲି ହବି ଥିଲା, ମୋ ଗୀତଟା ମାନେ ମନେ ପକେଇକି ଗାଇଲେ ହେବ। ଓକେ, ଠିକ୍ ଅଛି, ଗାଇଦେବା। ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହାଏ ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ, ରହିଛି ଚାହିଁ ମୋର ଏମିତି କେହି ନାହିଁ ଆସିବା ପାଇଁ, ହାଏ ଆସିବା ପାଇଁ। ସାଥିରେ ସାଥିରେ।
ବହୁତ ବଢ଼ିଆ ଗୀତ ଗାଇଲେ, ଯେମିତି ଲାଗିଲା ମୁଁ ୟୁଟ୍ୟୁବ ଖୋଲିକି ମୁଁ ଗୀତ ଶୁଣୁଛି, ସେଇଭଳିଆ ମୋତେ ଫିଲ୍ ହେଲା।
ଗୋଟେ ଡ୍ରିମ୍ ଅଛି, ମୁଁ ଗୀତ ଗାଇବି ନିଶ୍ଚୟ। ଏଇଟା ଗୋଟେ ମୋର ଯେଉଁ କହନ୍ତିନି ଗୋଟେ ଇଚ୍ଛା ଅଛି, ସମସ୍ତଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ। ସବୁ ଜିନିଷ ତ ଭଗବାନ ଟିକେ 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 ଫୁଲଫିଲ୍ କଲେଣି। ମୋର ଇଚ୍ଛା ଅଛି ଆଉ ଏଇ ବର୍ଷ ଭାବୁଛି ତାକୁ ପୂରଣ କରିବି, ନଚେତ୍ ନେକ୍ସଟ ବର୍ଷ।
ଆଚ୍ଛା ଭାଉଜ, କିଛି ଡାଇଲଗ୍ ହେଇଯାଉ, ଯଦି ଆପଣଙ୍କର ଡାଇଲଗ୍ କିଛି ମନେ ରହିଛି, ସାରା ଓଡ଼ିଶାବାସୀ ଦେଖୁଛନ୍ତି।
ତ ଡାଇଲଗ୍ ତ ବହୁତ ସାରା ଭଲ ଭଲ ଡାଇଲଗ୍ ଅଛି। ତ ଏଇଆ କହିବି, ଯେଉଁଟାକି ଏତେ ଭଲ ପାଇବା ମୋତେ ଏବେ ଦେଉଛନ୍ତି, ସମସ୍ତେ ଦେଇଛନ୍ତି, ସେଇ ପଦରୁ ଡାଇଲଗ୍ରୁ କହୁଛି। ଶୁଣ ଆଦର୍ଶ, ମୁଁ ସିନା ତୋ ମା ହେଇପାରିବିନି, କିନ୍ତୁ ଯେଉଁ ମାଆର ସ୍ନେହ ତୁ ମୋତେ ଦେଇଛୁ ନା, ସେଇଟା ମୁଁ କେବେ ଭୁଲି ପାରିବିନି। ତୁ ଯେଉଁ ଆଜି ମୋତେ ଖୁଡ଼ି ଖୁଡ଼ି ଡାକୁଛୁ, ବାସ୍ ତୁ ମୋତେ ସେଇ ଖୁଡ଼ି ହିଁ ଡାକ। କାହିଁକିନା ମୋ ଅପାଙ୍କୁ ମୁଁ କେବେ ମୁଁ ମୋ ଯା ବୋଲି ଭାବିନି, ସବୁବେଳେ ମୋ ବଡ଼ ଭଉଣୀ ବୋଲି ଭାବିଛି। ଆଉ ଆଜି ମୋର ତ୍ୟାଗ ସେଇ ବଡ଼ ଭଉଣୀ ପାଇଁ, ମୁଁ ତାଙ୍କୁ ତୋତେ ସମର୍ପଣ କରିଦେଇଛି। କେବଳ ତୁ ହିଁ ତାଙ୍କର ପୁଅ, ଆଉ ତୁ ମୋର କେହି ନୁହଁ ଆଦର୍ଶ, କେହି ବି ନୁହଁ।
ବହୁତ ବଢ଼ିଆ ଡାଇଲଗ୍ କହିଲେ, ମୁଁ ପୁରା ସ୍ତବ୍ଧ ହେଇଗଲି। ଆଚ୍ଛା ଭାଉଜ, ଆଉ କିଛି ଡାଇଲଗ୍ ଯଦି କିଛି ମନେ ରହିଛି?
ଡାଇଲଗ୍ ତ ବହୁତ ସାରା ମନେ ଅଛି।
ଯେଉଁଟା ବେଶୀ ଆପଣଙ୍କର ହୃଦୟକୁ ପୁରା ସ୍ପର୍ଶ କରିଛି।
ହୃଦୟକୁ ବହୁତ ସାରା ଡାଇଲଗ୍ ମୋର ସ୍ପର୍ଶ କରିଛି, ଯେଉଁଟାକି ସବୁବେଳେ ଭାବେ ଯେ ଭଲ ଡାଇଲଗ୍ଟି ମୁଁ ଆପଣମାନଙ୍କୁ କହୁଛି। ପ୍ରାଣିକ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ ଉଦ୍ଧାର ହଉ। ସନ୍ଥକବି ଭୀମ ଭୋଇଙ୍କର ପଦିଏ ବାଣୀ ପିଲାବେଳୁ ମୋତେ ଖୁବ୍ ପ୍ରଭାବିତ କରିଥିଲା। ଜଗତକୁ ଉଦ୍ଧାର କରିବାର ସଂକଳ୍ପ ମନ ଭିତରେ ନାହିଁ, କାହାକୁ ମଙ୍ଗଳ କରିବା ଉଦ୍ଦେଶ୍ୟରେ ଯଦି ମୋ ନିଜ ଜୀବନକୁ ନର୍କ ଭିତରକୁ ପଡ଼େ, ତଥାପି ମୁଁ ଠେଲି ଦେବାକୁ ପ୍ରସ୍ତୁତ ଅଛି। ଆଜି ଯଦି ମୁଁ ଠେଲି ଦେଉଛି, କେବଳ ବାପୁନ ବି ଯଦି ଠେଲି ଦେଇଛନ୍ତି, କେବଳ ଅନ୍ୟମାନଙ୍କର ଖୁସି ପାଇଁ ଆଉ ଅନ୍ୟମାନଙ୍କର ଭଲ ପାଇବା ପାଇଁ। କିନ୍ତୁ ସେଇ ଭଲ ପାଇବା ଦିନେ ଦିନେ ଆମ ଉପରେ ଭାରି ପଡ଼ିଲା, ବହୁତ ସାରା ବହୁତ ଜାଦା ଭାରି ପଡ଼ିଲା। କିନ୍ତୁ ଏହା କହିବି, ଡାଇଲଗ୍ ମାଧ୍ୟମରେ ଆମେ ଲୋକଙ୍କୁ ଏଣ୍ଟରଟେନ୍ କରୁ, କିନ୍ତୁ ଲାଇଫ୍ରେ ବେଳେବେଳେ କଳାକାରମାନଙ୍କର ବି ବହୁତ ଦୁଃଖ ଥାଏ, ବହୁତ କଷ୍ଟ ଥାଏ। ସେଇଟା ବି ସମସ୍ତେ ବୁଝିପାରନ୍ତିନି। କିନ୍ତୁ ବୁଝିବା ପାଇଁ ହେଲେ ସେତିକି କଳାକାର, ମାନେ କଳାକାର ହୃଦୟବାନ ବ୍ୟକ୍ତି ଥିବା ଦରକାର, ଯିଏ ହୃଦୟକୁ ଚିହ୍ନି ପାରୁଥିବ।
ଆଚ୍ଛା ଭାଉଜ, ଯେତେବେଳେ ଆପଣ ସୁଟିଂ ସେଟ୍ରୁ ଘରକୁ ଯାଆନ୍ତି, ଘରେ ଥିଲାବେଳେ ଆପଣ କେଉଁ କେଉଁ ଖାଦ୍ୟ ସବୁ ତିଆରି କରି ଭାଇଙ୍କୁ ଖୁଆଇଥାନ୍ତି?
ଘରେ ଥିଲାବେଳେ ମୋ ଲାଇଫଷ୍ଟାଇଲଟା ଅଲଗା, କାରଣ ଏଠି କେହି ବି ରୁହନ୍ତିନି। ମୋର ଗୋଟେ ପପି ଅଛି, ରାଡୋ ତା ନା, ସେ ରୁହେ, ମୁଁ ରୁହେ ଆଉ ଭାଇନା ରୁହନ୍ତି। ଯାତ୍ରାପାଟି କଲା ପରଠୁ ଭାଇନାଙ୍କର ଅପ୍ ଆଣ୍ଡ ଡାଉନ୍ ହୁଏ, ସେ ପ୍ରାୟ ସମୟରେ ଅଫ୍ ରୁହନ୍ତି। ସୋ ମୋତେ ବେଶୀ ପସନ୍ଦ ଘର। ଆଗରୁ ମୋତେ ନନଭେଜ୍ ବହୁତ ପସନ୍ଦ ଥିଲା, ମାନେ ଯେମିତିକି ୱେଡ଼ନେସଡେ, ଫ୍ରାଇଡ଼େ, ସଣ୍ଡେ, ମାନେ ପୃଥିବୀ ପ୍ରଳୟ ହେଇଯାଉ, ମୋତେ ନନଭେଜ୍ ଖାଇବାର ଅଛି। ସୋ ଏବେ ଏଇ 3 ମାସ ହେଲା ମୋତେ ନନଭେଜ୍ ପୁରା ହିଁ ମାନେ କ'ଣ ଗୋଟେ ଘୃଣାର ଶିକାର ହେଇଯାଇଛି। ମୋତେ ଇଚ୍ଛା ହେଉନି। ଏବେ ଖାଲି ପଖାଳ ଭାତ, ଆଳୁ ଭର୍ତ୍ତା ଆଉ ଏମିତି ଖାଲି ଶାଗ ବାଗ ଯାହା, ଆଉ ଆମ୍ବୁଲର ପାଣି ରସୁଣ ଫସୁଣ ପକେଇକି ସେଇଟା, କେବଳ ସେଇଟା ଇଚ୍ଛା ହେଉଛି। ଆଉ ମୁଁ ମଟନ୍ ଭଲ ରୋଷେଇ କରେ, ତ ପ୍ରାୟ ସମୟରେ ଯେତେବେଳେ ରୋଷେଇ ଚାଲିଥିଲା, ତ ଭାଇନାଙ୍କୁ ମଟନ୍ କରିକି ରୋଷେଇ କରିକି ଦିଏ।
ଆଚ୍ଛା ଭାଉଜ, ଯେତେବେଳେ ଆପଣ ଟିଭି ପର୍ଦ୍ଦାରେ ଆସିଲେ, ଘରେ ମଉସା ମାଉସୀ କେତେ ଖୁସି ହେଇଥିଲେ?
ଯେତେବେଳେ ଟିଭିରେ ଆସିଲି, ମାନେ କ'ଣ, ସେଇ ରଜ କୁଇନ୍ରେ ମୋ ମା ମୋ ପାଇଁ ବହୁତ ପରିଶ୍ରମ କରିଥିଲେ। ତ ବାପା ମା କଥା କହିବି, ବାପା ମାଙ୍କ ପାଇଁ ମୁଁ ଏଇଠି ଅଛି। ଯେତେବେଳେ ମୁଁ ଛୋଟଟେ ହେଇଥିଲି, 3 ବର୍ଷ ହେଇଥିଲି, ବାପା ନିଜ କାନ୍ଧରେ ବସିକି ମୋତେ ନେଇକି ଯାଆନ୍ତି। ସବୁ କମ୍ପିଟିସନ୍ ମୁଁ ଯାଏ ସବୁବେଳେ। ମୁଁ ଆସିଛି ମାନେ ସମସ୍ତେ କହେ ଚମ୍ପିଆନ୍ ଦୁଇଟା ନେଇକି ପଳେଇବ। ତ ବାପା ମାଆଙ୍କର ବହୁତ ଇଚ୍ଛା ଥିଲା ଏ ଲାଇନ୍ ପ୍ରତି, କିନ୍ତୁ ସେ ଭାବିନଥିଲେ ଯେ ମୁଁ କ୍ୟାରିୟର କରିବି ବୋଲି। ଯେତେବେଳେ ମୁଁ ଫେମସ୍ ହେଲି କି କ'ଣ ହେଲି କି, ବାପା ମାଆଙ୍କର ଏବେ ବି ଗୋଟେ ଜିନିଷ ରହିଛି, ଚାକିରିଟେ କରିଥାନ୍ତା। ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ମୋ ନିଜ ମମି ଗୋଟେ ଟିଚର, ତ ସେ ସବୁବେଳେ ଭାବୁଥିଲା ଯେ ହଁ, ଇଏ ଛୁଆଟା ଗୋଟେ କରୁଛି, କାଳେ କ୍ୟାରିୟର କରିବ, କରିବନି, ଏମିତି କରିବ। ସେ ବହୁତ ଖୁସି, କିନ୍ତୁ ତାଙ୍କ ସେ ଖୁସିଟାକୁ ସେମାନେ ଏକ୍ସପ୍ରେସ୍ କରିପାରନ୍ତିନି। କିନ୍ତୁ କେଉଁଠି ନା କେଉଁଠି ତାଙ୍କ ଭିତରେ ଏଇଠି ବି କମି ରହିଗଲା ଯେ ମୋ ଝିଅଟା ଚାକିରି କରିପାରିଲାନି। ଏବେ ବି ଯୁଆଡ଼େ ଯାଆନ୍ତି ଜାତକ ଧରିକି ଯାଆନ୍ତି। ବାହା ସାରିଲେ, ମୁଁ ବାହା ହେଇ ସାରିଲିଣି, କିନ୍ତୁ ଜାତକ ଧରିକି ଯାଆନ୍ତି, ମୋ ଝିଅ ଜୀବନରେ କେବେ ଗଭର୍ଣ୍ଣମେଣ୍ଟ ଚାକିରି ଅଛି କି ନାହିଁ।
ଝିଅର ଇଚ୍ଛା ଅଛି ଏପଟେ ଅଭିନୟ?
ଝିଅର ଇଚ୍ଛା ଅଛି ଅଭିନୟ। ମୁଁ ସବୁବେଳେ ସେଇଟା ଭାବେ, ଯେକୌଣସି ହସ୍ପିଟାଲ ଯାଉ କି ପୋଲିସ ଯାଉ, କୁଆଡ଼େ ବି ଯାଉ, ସମସ୍ତେ ଭାବନ୍ତି ମ୍ୟାଡ଼ାମ୍ ଆସିଛନ୍ତି ଇଏ କରେ। ମୁଁ ସେଇଠୁ କହେ, ଦେଖିଲୁ, ଯେ ଚାକିରି ହେଇଥିଲେ କ'ଣ ଏତିକି ସମ୍ମାନଟା ମିଳିଥାନ୍ତା, ଯେତିକି କଳାକାର ହେଇକି ସମ୍ମାନଟା ମିଳୁଛି? ଗୋଟେ କ'ଣ ଲାଭ? ଭବିଷ୍ୟତରେ ବୁଢ଼ାବୁଢ଼ୀ ହେଇଗଲେ ଏଗୁଡ଼ା ସବୁ କ'ଣ କାମ ଦେବ? ମୁଁ କହିଲି, ଯିଏ ଦେବାର ଥିବ ଦେବ, ଯଦି ଆମକୁ ଭୋକ ଉପାସରେ ମରିବାର ଥିବ ମରିବ। ତ ପ୍ରାକ୍ଟିକାଲି ମୁଁ ସବୁବେଳେ ବିଶ୍ୱାସ କରେ, ରିଆଲିଟିକୁ ବିଶ୍ୱାସ କରେ। ଫ୍ୟୁଚରକୁ ନେଇକି ମୁଁ କେବେ ବି ଭାବେନି, କାରଣ ଲାଇଫ୍ is ଅନସର୍ଟନ୍, କେତେବେଳେ କ'ଣ ହେବ କେହି ଜାଣିନାହାନ୍ତି। ଆଜି ବି ମୁଁ ତୁମ ସହିତ ଭଲ ଇଣ୍ଟରଭ୍ୟୁ ଦେଉଛି, 5 ବର୍ଷ ପରେ ମୁଁ ଥିବି କି ନାହିଁ ମୁଁ ଜାଣିନି। ତ ମୁଁ ନା ମୁଁ ସବୁବେଳେ ଭାବେ ନା, ଆକ୍ଚୁଆଲି ସେମିତି ଭାବିବା ଦରକାର କି ଲୋକମାନେ ଏଇ ଯେଉଁ ଗର୍ବ ଅହଙ୍କାର କି ଆମେ ଏଇଟା କରିଦେବା, ଆମେ ତୁମ ପାଇଁ ଏମିତି ବଦଲା ନେବା, ଇଏ କରିବା, ଏଗୁଡ଼ା ସବୁ ଲୋକମାନେ କାହିଁକି କରନ୍ତି ମୁଁ ବୁଝିପାରେନି। ସତରେ ଲାଇଫ୍ is ଅନସର୍ଟନ୍, କେତେବେଳେ କ'ଣ ହେବ କହିହେବନି। କିନ୍ତୁ ସବୁବେଳେ ରିଆଲିଟି ଆଉ ପ୍ରାକ୍ଟିକାଲ ସହିତ ବଞ୍ଚିବା ଦରକାର, କାହିଁକିନା ଆଜି ଯଦି ଖଟା ମିଳୁଛି, ଖଟା ଖାଇକି ଖୁସି ହେବ। ଆଜି ଯଦି ବିରିୟାନୀ ମିଳୁଛି, ଖୁସି ଖାଇ ସେତିକି ଖାଇକି ବଞ୍ଚି। ଯେଉଁ ଶୋ ଅଫ୍ ନେଚରଟା କରିବା ବନ୍ଦ କରନ୍ତୁ ବୋଲି ମୁଁ କହିବି। ଏଇ ଆଡ଼ଭାଇସ୍ ତ ମୁଁ ଦେଇପାରିବିନି, ବାକି ମୋ ଲାଇଫ୍ରେ ମୁଁ ସେଇଟା କରେ, ମୁଁ ପ୍ରାକ୍ଟିକାଲି ବଞ୍ଚିବାକୁ ଚେଷ୍ଟା କରେ, ପ୍ରାକ୍ଟିକାଲ ରୁହେ।
ଆଚ୍ଛା ଭାଉଜ, ଆପଣ ପିଲାବେଳେ କେତେ ଦୁଷ୍ଟାମି କରୁଥିଲେ ଗାଁରେ ନା ଶାନ୍ତ ଥିଲେ ପୁରା?
ପିଲାବେଳେ ଗାଁରେ ଦୁଷ୍ଟାମି କରିବାଟା ବେଶୀ ହେଇନି, କାହିଁକିନା ଆମର ଆକ୍ଚୁଆଲି ପାଣିଗ୍ରାହୀ ଫ୍ୟାମିଲି, ତ ଖାନଦାନ ଫ୍ୟାମିଲି, ଯେଉଁ ରାଜରାଜୁଡ଼ା ଫ୍ୟାମିଲି ଥାଆନ୍ତି, ତ ସେଇ ଫ୍ୟାମିଲିରୁ ମୁଁ ଆସିଛି। ମୋ ବଡ଼ବାପା ଥିଲେ ଗୋଟେ MLA, ତ ସେ ଯେଉଁ ଝିଅମାନଙ୍କୁ ଷ୍ଟ୍ରିକ୍ଟ ନେଚରରେ ସବୁବେଳେ ଦେଖି ଆସିଛନ୍ତି, ତ ଆମ ଝିଅମାନେ କେଉଁଠିକି ଯିବେନି, ବାହାରକୁ ଯିବେନି, ଆମ ଆଗରେ କେହି ଚପଲ ପିନ୍ଧିକି ଯିବେନି। ତ ଆମେ ସେଇ ଫ୍ୟାମିଲିରୁ ବିଲଙ୍ଗ କରୁ, ଯେହେତୁ ରାଜରାଜୁଡ଼ା ଶାସନ। ତ ପିଲାବେଳେ ସେମିତି ଦୁଷ୍ଟାମି ନା, ସେଗୁଡ଼ାକ ଏବେ ନାହିଁ, କିନ୍ତୁ ସେଇ ଯେଉଁ ଜିନିଷ ଗୁଡ଼ାକ ଅଛି, ତ ଚାନ୍ସ ପାଇନୁ ଏତେ ଦୁଷ୍ଟ ହେବାରେ।
ସେ ଶାସନ ଅଛି?
କିନ୍ତୁ ଚାରି ଭଉଣୀ ଯେହେତୁ ଆମର ଭାଇ ନାହାନ୍ତି, ଖାଇବାକୁ ନେଇକି ମାନେ ହୁଏ, ସେଥିପାଇଁ ତାଟିଆ ବାସନ ଗୁଡ଼ାକ ମା ସବୁ ଯେଉଁ ସବୁ କୁଟି କରିକି ସବୁ ନାଁ ଲେଖନ୍ତିନି, ତ ଆମର ସବୁ ଚାରି ଜଣଙ୍କର ନାଁ ଲେଖା ତ ଏଇ ଗ୍ଲାସଟା ତାର, ଏଇ ଗ୍ଲାସ ଥାଳିଟା ତାର। ସେ ଆମ୍ବକୁ ନେଇକି ବହୁତ ଝଗଡ଼ା ହୁଏ, ମାନେ ଆଜି ଯଦି କିଏ ଟାକୁରା ଖାଇବ, କାଲି ତାର ପାଳି ଆଉ ନଥିବ। ଏଇ ସବୁ ଜିନିଷକୁ ନେଇକି ହୁଏ। କିନ୍ତୁ ଦୁଷ୍ଟାମି ଏତେ କରିନି ବୋଧେ, ବହୁତ ରାଗି ମୁଁ ଥିଲି, ଫୋପଡ଼ା ଫିଙ୍ଗା କରୁଥିଲି। ଯେହେତୁ କର୍କଟ ରାଶି, ବହୁତ ରାଗି ଥିଲି, ବହୁତ ଜିଦିଆ ଥିଲି। ଏବେ ସେସବୁ ଜିନିଷ ନାହିଁ। ବଡ଼ ହେଲା ପରେ ଧୀରେ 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 ସବୁ ଜିନିଷ ପଳେଇଛି।
ଆଚ୍ଛା ଭାଉଜ, ତାହେଲେ ଆପଣ କେମିତି ଆକ୍ଟିଂ ଲାଇନକୁ ଆସିଲେ? ଘରେ କିଛି କହିଲେନି?
ବହୁତ କଥା ଶୁଣିବାକୁ ପଡ଼ିଛି। ଯେତେବେଳେ ମୁଁ ଡିସିସନ୍ ନେଲି ଯେ ଭୁବନେଶ୍ୱରରେ ରହିକି ପାଠ ପଢ଼ିବି, କହିଲି ନା, ବହୁତ ଜଣ ହାତ ଛାଡ଼ି ଦେଇଥିଲେ, ବନ୍ଧୁବାନ୍ଧବ ବି ବହୁତ କଥା କହିଥିଲେ। କିନ୍ତୁ ମୁଁ ଏମିତି ଗୋଟେ ଫ୍ୟାମିଲିରୁ, ହଁ, ବିଜୟୀ ହେଲି। ଆଉ ସେଇଥି କାହିଁକି ହେଲି, ମୋ ବାପା ମା ବହୁତ ଷ୍ଟ୍ରଙ୍ଗ ଥିଲେ। ସେ ସବୁବେଳେ ନା କୌଣସି କଥାକୁ ଶୁଣନ୍ତିନି। ସେ କାନ ଉଡ଼ା କଥା, ଆଖି ଦେଖା କଥା, ସେ କାହା କଥାକୁ ବିଶ୍ୱାସ କରନ୍ତି। ସେ ଭାବନ୍ତି ମୋ ଝିଅ ତ ଠିକ୍ ୱେରେ ଅଛି। ଦେଖନ୍ତୁ, କେତେ ହାତୀ ବନସ୍ତରେ ଚାଲିଲେ ତା ବିଷୟରେ ବି ଲୋକ ଗପନ୍ତି, କେତେ କୁକୁର ଏମିତି ଭୋକିବେ। ଯଦି ମୋ ଝିଅ ତାକୁ ପ୍ରୁଫ୍ କରିକି ଦେଖେଇଦେଲା ଯେ ମୋ ଝିଅ ରାଇଟ୍ ୱେରେ ଅଛି, ତାହେଲେ ମୁଁ ସେଇଠୁ କିଛି ଆଉ କହିବାର ନାହିଁ। ସେ ସବୁବେଳେ ବିଶ୍ୱାସ କରନ୍ତି ଯେ ଯିଏ କହୁଛି ତାକୁ ଆଗ ସମ୍ମାନ କର, ତା ସହିତ ଆଗ ବନ୍ଧୁତା ସ୍ଥାପନ କର। ଯିଏ ତୁମକୁ ତୁମ ବିଷୟରେ ଗପୁଛି, ସେ ଲୋକଟି ଆକ୍ଚୁଆଲି ଭଲ ତୁମ ପାଇଁ, କାହିଁକି ନା ସେ ତୁମକୁ ମାର୍ଗ ଦର୍ଶାଉଛି ଯେ ନାଇଁ, ଏ ଝିଅଟା କିଛି ଭୁଲ କରିବ କି। ସେ ତାରି କଥାକୁ ତୁମେ ବାରମ୍ବାର ଯଦି କାନରେ ଭର୍ତ୍ତି କରିବ, ତ ତୁମକୁ ସେ ନେଗେଟିଭିଟିରୁ ବଞ୍ଚେଇବ, ତୁମେ ରାଇଟ୍ ୱେରେ ଯିବ ବୋଲି। ଆଜି ମୋର ରାସ୍ତାଟି ଏଇଠି ସମସ୍ତଙ୍କ ଆଗରେ ଦିପଦ କଥା କହିପାରୁଛି, ସମସ୍ତଙ୍କ ଆଗରେ ଛିଡ଼ା ହେଇପାରୁଛି, ସମସ୍ତଙ୍କଠୁ ଭଲ ପାଇବା ସାଉଁଟି ପାରୁଛି।
ଆଚ୍ଛା ଭାଉଜ, ସୋସିଆଲ ମିଡ଼ିଆରେ ବିନା କାରଣରେ ଅନ୍ୟମାନେ ଆପଣଙ୍କୁ ଆଙ୍ଗୁଠି ଦେଖାଉଛନ୍ତି। ଆପଣ କେମିତି ଘରକୁ ପୁରା ସମ୍ଭାଳୁଛନ୍ତି, ଘରେ ବୁଝାଉଛନ୍ତି, ନିଜକୁ ଆପଣ କେମିତି ଷ୍ଟ୍ରଙ୍ଗ କରୁଛନ୍ତି?
ସତ କହିବାକୁ ଗଲେ ଏବେ ଯେଉଁ ସୋସିଆଲ ମିଡ଼ିଆରେ ଆଗକୁ ଏତେ ଆସୁନଥିଲା, ଏଇ ଯାତ୍ରା ପାର୍ଟି କଲା ପରଠୁ ମାନେ ବହୁ ଜଣଙ୍କଠୁ ବହୁତ କଥା ଶୁଣିବାକୁ ପଡ଼ୁଛି, ଇଭେନ୍ ବାପୁନ ବି ଶୁଣୁଛନ୍ତି। ଘଟଣାଟି ହେଲା କ'ଣ, ଆମେ ଆକ୍ଚୁଆଲି ଯେଉଁ କହନ୍ତିନି ଅର୍ଥ ହିଁ ଅନର୍ଥର କାରଣ, ତ ଘଟଣାଟା ହେଉଛି କ'ଣ, ମାନେ ନିଜ ଭିତରେ ସବୁବେଳେ ଆମେ ଚେଷ୍ଟା କରୁଛୁ ଯେ ଘର ଭିତରେ କଳି ଘରେ ରହିବା ପାଇଁ, କିନ୍ତୁ କ'ଣ ହେଉଛି, କିଛି ଜଣ ଅଛନ୍ତି ସେଟାକୁ ବହୁତ କହନ୍ତି ପାଲା ସୃଷ୍ଟି କରିବା ପାଇଁ ବହୁତ ଲାଗି ପଡ଼ିଛନ୍ତି। ଯେହେତୁ ଏବେ ଟ୍ରେଣ୍ଡିଂ ଚାଲିଛି, ଯାତ୍ରାର ଟ୍ରେଣ୍ଡିଂ ଚାଲିଛି, ତ ସେଥିପାଇଁ ସବୁ ଜିନିଷରେ କଳହ, କେମିତି କେଉଁ ପାର୍ଟିଟାକୁ ଆମେ ବଦନାମ କରିବାର ଅଛି। ତାପରେ ଆମେ ବି ବହୁତ ଠକାମିର ଶିକାର ହେଇଯାଇଛୁ ଏ ବର୍ଷ। ୱାନ୍ସ ଇୟର୍ ପରେ ଆମେ ଅଛୁ ଲସ୍ରେ ବର୍ତ୍ତମାନ।
କେମିତି ଆପଣଙ୍କର
ଲସ୍ ହେଇଗଲା ମାନେ ଆମେ ଫାର୍ଷ୍ଟ ନାଇଟ୍ କ୍ୟାମ୍ପ ପ୍ରାୟତଃ କରିପାରିଲୁନି, ଆଉ ବହୁ ଜଣ ଲେବର ହଉ ବା ବହୁ ଜଣ ଆମକୁ ଟିକେ ଚିଟ୍ର ଶିକାର କରିଦେଲେ। ଆଉ ଆଜି ଆମର ଭୁଲର କାରଣ ହେଉଛନ୍ତି ବାପୁନ ବି, ମାନେ କ'ଣ ଟିକେ ଏଗ୍ରିମେଣ୍ଟ ବି ଆମର ଷ୍ଟ୍ରଙ୍ଗ ନଥିଲା। ବାପୁନ ସମସ୍ତଙ୍କ ସହିତ ମିଶିଗଲେ, ଗୋଟେ କହିଲେ ଆମେ ମାଲିକାନାର ଜାହିରି ଆମ ପାଖରେ କରିପାରିଲୁନି। ଯେଉଁ କମିଟି ଲୋକଙ୍କ ସହିତ ଆମେ ମିଶିଲୁ, ସେ କମିଟି ଲୋକ ଆମକୁ ଇମୋସନାଲ୍ ବ୍ଲାକମେଲିଂ କରିକି ପ୍ରାୟ ସମୟରେ ସେ ଟିକେ ଅଫ୍ ବି କରିଦେଲେ। ଆଉ କେତେଟା କଳାକାରମାନେ ବି ଚାହୁଁଥିଲେ ଯେ ପାର୍ଟିଟା ବୁଡ଼ିଯାଉ ବୋଲି। ତ ଏଇସବୁ ଜିନିଷ ଛୋଟ ମୋଟ ଜିନିଷ ନେଇକି, ଯେହେତୁ ଶୁଣନ୍ତୁ, ଯେହେତୁ ଗୋଟେ ପ୍ରଥମ ଘରଟି ଆମେ ତିଆରି କରିଛୁ, ତ ଆମେ ଜାଣିନୁ ଯେ ସେଠି କେଉଁ ମଡୁଲାରରେ କେଉଁ କଲର୍ଟି ଦେଲେ ଆମେ ଭଲ ଲାଗିବ। ତ ଯେହେତୁ ଆମର ଏଇଟା ପ୍ରଥମ ବର୍ଷ, ଆମେ ବହୁତ ମାନେ ଝୁଟିଛୁ, ବହୁତ କଥା ଶୁଣିଛୁ, ବହୁତ।
ଏଫଆଇଆର କିଛି ଦେଇଛନ୍ତି?
ହଁ, ବର୍ତ୍ତମାନ ତ ବହୁତ କେସ୍ ବର୍ତ୍ତମାନ ଚାଲିଛି, କେସ୍ ମୁଁ ଅଲରେଡ଼ି ଦେଇଛି। ଦେଖନ୍ତୁ, କୋର୍ଟ କଥା, ଥାନା କଚେରୀ କଥା ଆମେ ନ ଯାଇକି ଯଦି ଘର କଳି ଆମେ ଘର ଭିତରେ ସାରିଦେବା ନା, ତାହେଲେ କେହି ଆମକୁ ଆଙ୍ଗୁଳି ଉଠେଇବେନି। କାହିଁକିନା ଆମ ଚାରିକାନ୍ଥର ଝଗଡ଼ା ଆଗରୁ କେହି ଜାଣିପାରୁନଥିଲେ। ଯାତ୍ରା କଥା ମୁଁ କହିବି, ଯଦି ଏଇ ପ୍ରୋସେସ୍ରେ ଯଦି ଆଗକୁ ଚାଲିବ, ତାହେଲେ ସିନେମା ଇଣ୍ଡଷ୍ଟ୍ରି ଯେମିତି ଦିନେ ଦିନେ ବନ୍ଦ ହେଇଯାଇଥିଲା, ଯାତ୍ରା ଇଣ୍ଡଷ୍ଟ୍ରି ବି ଦିନେ ଦିନେ ବନ୍ଦ ହେଇଯିବ। କାହିଁକିନା ଆମ ଭିତରେ ଯେଉଁ ଜିନିଷଟା ହେଉଛି ନା, ସେଟା ଥାର୍ଡ଼ ପର୍ସନ୍ ଲୋକ ବହୁତ ଫାଇଦା ନେଉଛନ୍ତି। ତ ମୋର ଏଇଆ କଥା, ଯଦି ଘର ଭିତରେ କଳି ଯଦି ଆପୋଷ ବୁଝାମଣା ସବୁ ଜିନିଷ ହେଇପାରିବ, ସେଇ ଯେଉଁ କମିଟି ମାନେ ପଇସା ଦେଉଛନ୍ତି, ସେଇ ସମସ୍ତେ ଗୋଟେ ଖଣ୍ଡେ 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 କରିକି କମିଟି ପଇସା ଦେଉଛି ନିଜର ଏଣ୍ଟରଟେନ୍ କରିବା ପାଇଁ। ମାଲିକଟି ଯେଉଁ କରୁଛି 170 ମାନଙ୍କ ପରିବାରକୁ ଚଳାଇବା ପାଇଁ ସେ କାମଟି କରୁଛି। ତାର 10 ଟଙ୍କା ଲାଭ ପାଉ କି 5 ଟଙ୍କା ଲାଭ ପାଉ, ସେ 5 ଟଙ୍କାଟି ରଖିକି 10 ଟଙ୍କା କଳାକାରମାନଙ୍କୁ ଦେଉଛି ବା କର୍ମଚାରୀମାନଙ୍କୁ ଦେଉଛି। ମୋର କହିବା କଥା, ଏଇଠି ଅଏସରେ ହିଁ ଏଣ୍ଟରଟେନମେଣ୍ଟ ପାଇଁ ଯାତ୍ରା ସୋର୍ସଟା ହେଇଛି, କେହି ଏଇଟା ପର୍ସନାଲ ପାଇଁ କେହି କିଛି କରୁନାହାନ୍ତି। ଘଟଣାଟି ହେଲା ତାକୁ ବୁଝାମଣା ମିସ୍ଅଣ୍ଡରଷ୍ଟାଣ୍ଡିଂଟା ବହୁତ ହେଇଯାଉଛି, ମାନେ ପରସ୍ପର ପରସ୍ପର ଭିତରେ ଇଗୋର ଆସୁଛି। ଇଗୋର, ତୁ ମୋତେ କହିବୁ, ମୋରି କମିଟି ଆସିକି ମୋତେ କହିବ। ପ୍ରାୟ ସମୟରେ କ'ଣ ହୁଏ, ମାଲିକମାନେ ଝୁଣ୍ଟି ପଡ଼ନ୍ତି ଏଥିପାଇଁ, ଯେହେତୁ କୋଟି କୋଟି ଟଙ୍କାର ଜିନିଷ ଯେତେବେଳେ ତାଙ୍କ ଏରିଆକୁ ଯିବେ, ଯେତେବେଳେ ସେ ଅଟକ କରିଦେବେ, ରଖିଦେବେ, ସେତେବେଳେ କ'ଣ କରିବେ? ଆଉ ଯେଉଁମାନେ ବି ଟଙ୍କାଟେ ଦେଇଥିବେ, 2 ଟଙ୍କା ଦେଇଥିବେ, ସେ ଯେତେବେଳେ କଥା କହିବେ, ମୋତେ ଲାଗୁଛି ଯେ ତାଙ୍କର ସମ୍ପତ୍ତି ବାଡ଼ି ନେଇକି ଆମେ ମାନେ ଯାତ୍ରା ପାର୍ଟିଟା ତିଆରି କରୁଛୁ ଆମେ। ସେଥିପାଇଁ ବହୁତ ମାନ ସମ୍ମାନ ଆମର ବହୁତ ହାନି ହେଇଛି, ବହୁତ ଇଜ୍ଜତ ବି ଯାଇଛି, ବହୁତ ଲସ୍ ବି ହେଇଛି। କୌଣସି ଜାଗାରେ ଆମେ 5 ଟଙ୍କା ଜମାରୁ କମେଇନୁ, କେବଳ ଆମର କିଛିଟା ୱିକନେସ୍ ଥିବା ଯୋଗୁଁ। କାହିଁକିନା ଦେଖନ୍ତୁ, ଆମେ ଯେଉଁ ପାର୍ଟିଟା ତିଆରି କରୁଛୁ, ନିଜ ଝାଳବୁହା ଧନରୁ ତିଆରି କରୁଛୁ। ଆମ ପାଖରେ କୌଣସି ବ୍ଲାକ୍ ମନି ନାହିଁ କି ଆମେ ତିଆରି କରିଛୁ। ସେଇ କମିଟିଠୁ ପଇସା ଆଣିକି କଳାକାରମାନଙ୍କ ପାଖରୁ ଦିଆ ହେଇଥିବ, ସେଇମାନଙ୍କ ଥ୍ରୋରେ ଯାଇଥିବ, ସେମାନଙ୍କ ଲସ୍ରେ ଯାଇଥିବ। କିନ୍ତୁ ଛାଡ଼ନ୍ତୁ, ଯେହେତୁ ଗୋଟେ ଘର ଭିତରେ ଯେଉଁ ଜିନିଷ ଅଛି, ସବୁ ପ୍ରକାର ଇମୋସନ୍ ସମସ୍ତଙ୍କ ପାଖରେ କହିହେବନି। ସବୁବେଳେ ମୁଁ କଥା କୁହେ, ଭୁଲଟା ତ ଆମର ହେଇଛି, ଭୁଲକୁ ସବୁବେଳେ ସୁଧାର ନେବା ଦରକାର, ଭୁଲକୁ ନେକ୍ସଟ ବର୍ଷ ଭୁଲ ନ ହଉ ସେଇଟା ଭାବିବା ଦରକାର। ସୋ ଆମେମାନେ ଏବେଠୁ ପ୍ରିପେୟାର ହେଇଛୁ, ତ ନେକ୍ସଟକୁ କ'ଣ କରିବାର ଅଛି।
Thank you so much Ranjita ଭାଉଜ, ଆପଣଙ୍କର ବହୁମୂଲ୍ୟ ଟାଇମ୍ ଦେଲେ। ଆଜି ମୁଁ ପୁରା ସ୍ତବ୍ଧ, ମୋ ପାଟିରୁ କିଛି କୋଶ୍ଚିନ୍ ବାହାରୁନି କି ପ୍ରଶ୍ନ ବାହାରୁନି। ଏତେ ସୁନ୍ଦର ଭାବରେ ସବୁଯାକ ଉତ୍ତର ଦେଉଛନ୍ତି, ମୁଁ ଏତେ ପ୍ରଶ୍ନ ବି ପଚାରି ପାରୁନି। ଆଜି ମୁଁ ମୋ ପୁରା ପାଟି ଚୁପ୍ ହେଇଯାଇଛି।
Thank you so much. ମୁଁ ବି ଚାହୁଁଥିଲି କି ସମସ୍ତେ ସବୁବେଳେ କୁହନ୍ତି ଯେ କିଛି କଥା କହିବାର ଅଛି, କିଛି କଥା କହିବାର ଅଛି। ମୁଁ ସେଥିପାଇଁ ସବୁବେଳେ ଆସେନି, ବାହାରକୁ ଆସେନି, ଯେତିକି ଦରକାର ସେତିକି ଆସେ। ଶ୍ରୀରାମକୁ ବି thank you so much. ତ ତମେ ଆସିଲ, ସମସ୍ତେ ଜାଣିପାରିଲେ। ଯିଏ ଜାଣୁଛି ତ ତା ପାଇଁ ଓକେ, ଯିଏ ନ ଜାଣୁଛି ତା ପାଇଁ ଓକେ। ମୁଁ ଏତିକି କହିବି, ଆପଣମାନଙ୍କର ଗାଳି, ଆପଣଙ୍କର ଆଶୀର୍ବାଦ ମୋ ପାଇଁ ସବୁବେଳେ ବଡ଼। ଏମିତି ହିଁ ଭଲ ପାଇବା ଦିଅନ୍ତୁ, ଏମିତି ହିଁ ଆଶୀର୍ବାଦ କରିଥାନ୍ତୁ।
ସବୁବେଳେ ଏମିତି ଖୁସି ରୁହନ୍ତୁ, ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ।
Thank you so much.
କଟକରୁ ଶ୍ରୀରାମ ରୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।